କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି ଜାଣିବା ଭକ୍ତମାନଙ୍କର ଅନୁଭବର କଥାରୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭବ? ଜୟ ଜଗନ୍ନାଥ ଆଜ୍ଞା, ଆସନ୍ତୁ, ବୁଲି ଯାଆନ୍ତୁ। ହଁ, ନା କହିବେ?
ପୀତାମ୍ବର ଦାସ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମକୃଷ୍ଣପୁର ପଞ୍ଚାୟତ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ, ଶ୍ରୀକୃଷ୍ଣ ଆସୁଛନ୍ତି, ମନେ ପଡ଼ିଯାଉଛି ନାଇଁ କି?
ଆଜ୍ଞା।
ବନ୍ତ ନା? ତେବେ କ'ଣ ରହିଛି ଅନୁଭୂତି?
ଅନୁଭୂତି ମୋର ଜୀବନଟାର ସାରା ଅନୁଭୂତି, ଜୀବନ ସାରା ଅନୁଭୂତି ମୋର ସଂଘର୍ଷମୟ। ମୋର ଯେତେବେଳେ ମୋର ସମ୍ମାନ ହାନି ହେବାକୁ ଯାଏ, ମୁଁ ମହାପ୍ରଭୁଙ୍କୁ ହାତ ଟେକି ଦିଏ, ମହାପ୍ରଭୁ ସବୁ ତୁମରି ଦୟା। ମହାପ୍ରଭୁ ଦୀର୍ଘ ଦିନ ହେଲା ରକ୍ଷା କରି ଆସୁଛନ୍ତି। ତାଙ୍କ ଆଖିରେ ଆଖି ମେଳାଇ ଦିଏ ଯେତେବେଳେ, ସେ ମୋତେ ଏଠି ଡାକି ଆଣନ୍ତି। ପ୍ରତ୍ୟେକ ମାସ ଆସୁଛି। ସାର୍ଙ୍କ ସହିତ ଦ୍ୱିତୀୟ ବାର କି ତୃତୀୟ ବାର ଅନୁଭୂତି ହେଲା। କେବଳ ମୁଁ ଏତିକି ଅସୁବିଧାରେ ପଡ଼ିଲେ ମୁଁ ହାତ ଟେକି ଦିଏ, ଠାକୁରେ ହେ ମହାପ୍ରଭୁ, ତୁମକୁ ହାତ ଟେକି ଦେଉଛି, ସବୁ ହିଁ ତୁମର ଦୟା। କୁଆଡ଼େ ଉଭାଇ ଯାଏ। 14 ତାରିଖ ଆସିମ ବୋଲି ପଞ୍ଜିକାରେ ଟିକ୍ ମାରିଥିଲି। ଏଇଠୁ ସାର୍ଙ୍କ ପାଖରୁ ପଞ୍ଜିକା ନେଇଥିଲି। 14 ତାରିଖ 3 ଦିନ ଆଗରୁ କ'ଣ କରିବି, କେଉଁଠୁ କ'ଣ ଆସିବ, ଏମିତି ହେଲା ଯେ 14 ତାରିଖ ରାତି ମୋ ପାଖକୁ ପଇସା ଆପେ ଆପେ କେଉଁଠୁ ଆସିଲା, ଯେମିତି ଠାକୁର ଦେଇଦେଲେ। ମୁଁ 9:30 ବେଳେ ମୋଟରସାଇକେଲ ନେଇ ଭଦ୍ରକ ଷ୍ଟେସନକୁ ଆସିଲି। ଭଦ୍ରକ ଷ୍ଟେସନକୁ 9:30ରେ ବାହାରିଲି, 10:25ରେ ପହଞ୍ଚିଲି। ସାଙ୍ଗେ ସାଙ୍ଗେ ଗାଡ଼ି କାମାକ୍ଷା ପୁରୀ, ସାଙ୍ଗେ ସାଙ୍ଗେ ଗାଡ଼ି ପାଇଲି, ଆସିକି ଏଠି।
ଆପଣ କ'ଣ କରନ୍ତି?
ଚତୁର୍ଥ ଶ୍ରେଣୀ ଚାକିରିଆ, ପେନସନ୍ ପାଉନି। 5ଟି ଝିଅ, ସମସ୍ତଙ୍କୁ ଶିକ୍ଷାଗତ ଯୋଗ୍ୟତା କରେଇ ବିବାହର କରିଦେଇଛି। ବହୁ ଅସୁବିଧା କହିବି କ'ଣ ଟିଭି ଆଗରେ, ରକ୍ତ କିଡନୀ ବିକିଦେଲେ ବି ମାନେ ଋଣ ପରିଶୋଧ ହେବନି। ତଥାପି କାଳିଆ ସାଆନ୍ତେ ମୋତେ ରକ୍ଷା କରିଛନ୍ତି, ମହାପ୍ରଭୁ ରକ୍ଷା କରିଛନ୍ତି। ଧୈର୍ଯ୍ୟର ସହକାରେ ଠାକୁରେ ସବୁ ତୁମର ଦୟା, ମୋତେ ଋଣ ଭୟରୁ ଦୂର କରିଦିଅ।
ଋଣ ରୋଗ ବାସ୍ତବରେ ଇଏ ଗୋଟେ ଅଲଗା କିସମର ରୋଗ, ଋଣ ରୋଗ। ଇଏ ସିନା ଗୋଟିଏ ରୋଗ ହେଲେ ତାର ନିରାକରଣ, କିନ୍ତୁ ଏ ଋଣ ରୋଗକୁ ମହାପ୍ରଭୁ ହିଁ ନିରାକରଣ କରିବେ, ଆଉ କିଛି ଆମର ଚେଷ୍ଟା। ହଉ, ମହାପ୍ରଭୁଙ୍କ ଉପରେ ତ ଆପଣ ଭରସା ରଖିଛନ୍ତି। ଆଉ କିଛି କୌଣସି କାର୍ଯ୍ୟରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ଗୋଟିଏ ଉଦାହରଣ?
କାର୍ଯ୍ୟ ବହୁତ ଉଦ୍ଧାର କରିଛନ୍ତି। ମୁଁ ଥରେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ମୋତେ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଥିଲେ, ସେ ନଡ଼ିଆ ଗଛରୁ ନଡ଼ିଆ ତୋଳିବା ପାଇଁ କହିଲେ। ମୁଁ ତ ବ୍ରାହ୍ମଣ ପିଲା, ମୁଁ ଜାଣିନି। ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେତେବେଳେ ସାହେବ ଅର୍ଡ଼ର ଦେଉଛନ୍ତି, ମୁଁ ନଡ଼ିଆ ଗଛକୁ ଚଢ଼ିଲି। ଚଢ଼ିଲା ପରେ ସେ ବାହୁଙ୍ଗାଟା ମୁଁ ଜାଣିନି, ତଳ ବାହୁଙ୍ଗାଟା ଖସିଯିବ ବୋଲି ମୁଁ ସେଇଟାକୁ ଧରିକି ହେଉଛି ତଳକୁ ଖସି ପଡ଼ିଲା ବେଳକୁ କାଚ ଦିଆଯାଇଥିବା ଦିଆଲ ରହିଛି, ତାରି ଉପରେ ମୁଁ ପଡ଼ିଲି। ତାପରେ ସେନ୍ସ ମୋର ଚାଲିଯାଇଛି। ମୁଁ ଠାକୁରଙ୍କୁ ଡାକୁଛି, ହେ ଠାକୁରେ ରକ୍ଷା କର, ମହାପ୍ରଭୁ ରକ୍ଷା କର। ଭଦ୍ରକ ମେଡ଼ିକାଲରେ ମୋ ସାଙ୍ଗମାନେ ନେଇକି ପକେଇଛନ୍ତି। ପକେଇଲା ପରେ ଯାହା ହଉ, ମୁଁ ବହୁ ଠାକୁରଙ୍କୁ ଡାକି ଡାକି ସୁସ୍ଥ ହେଇଛି।
ଠାକୁରଙ୍କୁ ଡାକି ଡାକି ସୁସ୍ଥ ହୋଇଥିଲେ। ବାସ୍ତବରେ ଯାକେ ବିଦ୍ୟା ତାକେ ସାଜେ। ଆଉ ଯିଏ ଯେଉଁ ବିଦ୍ୟାରେ ସିଦ୍ଧହସ୍ତ, ଯଦି ସେ କାମ ନ କରନ୍ତି, ଅଲଗା କାମ କରନ୍ତି, ତାଙ୍କୁ ବହୁତ କଷ୍ଟ ସହିବାକୁ ପଡ଼େ।
କ'ଣ ବାର୍ତ୍ତା ଦେବେ ଗଣିତ ଜଗନ୍ନାଥ ପ୍ରେମୀମାନେ?
ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ଦେଉଛି, ମହାପ୍ରଭୁଙ୍କ ଆଖିରେ ଆଖି ମେଳାନ୍ତୁ, ଆଖି ମେଳାଇ କୁହନ୍ତୁ, ମୋର ଭୟ ଦୂର କରିଦିଅ, ମୋ ଜୀବନରେ ଭୟ ଦୂର କରିଦିଅ। ଆଖି ମେଳାଇ କୁହନ୍ତୁ, ମୋର କେହି ଦ୍ୱନ୍ଦ୍ୱ ମୋ ସହିତ ନ କରନ୍ତୁ। ମହାପ୍ରଭୁଙ୍କ ଆଖି ମେଳାଇ କୁହନ୍ତୁ, ମୋର ଚିନ୍ତା ଦୂର କରନ୍ତୁ, ମୁଁ ଅଚିନ୍ତା ହେଇଯାଏ, କେବଳ ଆପଣଙ୍କ ଚିନ୍ତା ହିଁ କରୁଥାଏ ମହାପ୍ରଭୁ, ଆପଣଙ୍କ ଚିନ୍ତା ହିଁ କରୁଥାଏ। ଏଇ ବାର୍ତ୍ତା ମୁଁ।
ଭଲ ସୁନ୍ଦର ବାର୍ତ୍ତାଟିଏ ଆପଣମାନେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଥିବେ। ମହାପ୍ରଭୁ ମୋତେ ଚିନ୍ତା ଦିଅ। ସେ ଚିନ୍ତା କ'ଣ? ଭୌତିକ ଚିନ୍ତା ନୁହେଁ, ପରମାର୍ଥିକ ଚିନ୍ତା, ଚିନ୍ତାମଣିକ ଚିନ୍ତା ଦିଅ, ତମ ଚିନ୍ତା ଦିଅ, ଭୟ ଦିଅ, ତମକୁ ଭୟ କରେ। ତମ ପାଖେ ମୁଁ ଜାଣିଛି ଯେ ମୁଁ ଯାହା କରୁଛି, ଯାହା କହୁଛି, ତା ଯାହା ବି ଚିନ୍ତା କରୁଛି ତାହା ତମେ ଦେଖୁଛ, ସେ ଭୟ ମୋର ରହୁ। ଭଲ କଥା ସାର୍ କହିଲେ, ଆପଣମାନେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଥିବେ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଦୈନିକ ଦେଖେ। ଦୈନିକ ମୋର ମୁଖ୍ୟ ହେଲା ଅନୁଭୂତି ସମୟଟା ଟିକେ ଦେଖିବି, କ'ଣ ଅନୁଭୂତି ମୁଁ ଦୈନିକ ଦେଖେ। ସମୟ ବାହାର କରିକି ଛୋଟିଆ ଦୋକାନଟେ କରିଛି, ଆଉ ସମୟ ବାହାର କରିକି ଠିକ୍ 12:30ରେ ଯାଇକି ପହଞ୍ଚିବି, 7ଟା ବେଳେ ପହଞ୍ଚିବି, ସକାଳ 9ଟା ବେଳେ ସେ ଦୋକାନ ବନ୍ଦ ହେଇଯାଉ କିଛି କଥା ନାହିଁ, ଆଉ ଅନୁଭୂତି ଦେଖିବି ମୋର ମୁଖ୍ୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଜ୍ଞା, ଭୁଲି ଯାଆନ୍ତୁ ନା କୁହନ୍ତୁ।
ମୋ ନାଁ ଧନେଶ୍ୱର ନାଥ। ଆମ ଘର ଯାଜପୁର ଶଙ୍ଖଚିଲା ଗୋଡ଼ିପାଟଣା।
ଭଲ ନାଁଟିଏ, ନାଥ ପୁଣି ଧନେଶ୍ୱର, ଭଲ ନାଁ ଇଏ। ଯାଜପୁରରୁ ଆସିଛନ୍ତି ନାଇଁ କି ଆଜ୍ଞା? କେବେ ଆଜି ଆସିଲେ ନା କାଲିଠୁ ଆସିଲେଣି?
ନାଇଁ ଆଜ୍ଞା, ଆମେ ଆଜି ଭୋରୁ ଆସିକି ପହଞ୍ଚିଲୁ, ଆଉ ସମୁଦ୍ରରେ ଟିକେ ସ୍ନାନ କଲୁ, କାଳିଆ ଦର୍ଶନ ହେଲା, ବହୁତ ମୋତେ ଆନନ୍ଦ ଲାଗିଲା। ସେ କାଳିଆକୁ ମୁଁ ସଦା ସର୍ବଦା ଡାକୁଛି। ଯେତେବେଳେ ମହାପ୍ରଭୁକୁ ମୁଁ ଡାକୁଛି, ମୁଁ ଭାବୁଛି ସବୁବେଳେ ସଦା ସର୍ବଦା ମୋ ଦୁଃଖ କଥା ସେଇ ଭାବର ଠାକୁର କାଳିଆ ସେ ନିଶ୍ଚିନ୍ତ ଭାବରେ ଶୁଣୁଛି।
ଯେତେବେଳେ ଡାକୁଛି ସଦା ସର୍ବଦା ମୋର ସେ କାଳିଆ ନିଶ୍ଚିତ ଭାବରେ ଶୁଣୁଛି। ଗୋଟିଏ ଉଦାହରଣ।
ଆଜ୍ଞା, ଏଇ ନିକଟରେ ଏଇ 15 ଦିନ ତଳେ, ଆଗରୁ ତ ବହୁତ କଥା ଅଛି କାଳିଆର, କ'ଣ ମୁଁ କହିବି। ଏଇ 15 ଦିନ ତଳେ ମୋ ଦେହ ବହୁତ ଅସୁସ୍ଥ ହେଇଗଲା, ଆଉ ମୋର ଡାଇବେଟିସ୍ ବାହାରି ପଡ଼ିଲା। ମୁଁ କହିଲି, କାଳିଆ ଆଉ କ'ଣ ତୋର ଗୀତ ଗାଇପାରିବି ନାହିଁ, ଆଉ ତୋ ଦର୍ଶନ କରିପାରିବି ନାହିଁ? ଯଦି ପ୍ରକୃତରେ କାଳିଆ ତୁ ବଡ଼ ଦେଉଳରେ ବସିତୁ, ମୋ ଦେହ ଟିକେ ଭଲ କରିଦେଲେ ତୋ ଦର୍ଶନ ଯାଇ କରିବି। ଯାହା ହଉ, ମୋତେ ଏତେ ଆନନ୍ଦ ଲାଗୁଛି, ସେ ଡାଇବେଟିସ୍ ଆଉ ନାହିଁ ମୋ ପାଖରେ। ସେ ଡାଇବେଟିସ୍ ବି କୁଆଡ଼େ ଲୀନ ହେଇଗଲାଣି। ଆଉ ଯାହା ହଉ, ମୋତେ ଆନନ୍ଦ ଲାଗିଲା। ମୁଁ ଆଉ ଜଣକୁ ମୋର ସାଥୀ, ତାକୁ କାଲି ରାତି 2ଟାରେ ସାଙ୍ଗ କଲି, ଆସିକି ପହଞ୍ଚିଲୁ, କାଳିଆକୁ ଦର୍ଶନ କଲି। କାଳିଆର ଯେଉଁ ଛଡ଼ା ତୁଳସୀ ମାଳ ନେଇଛି, ସେଠି ଆମର ଜଗନ୍ନାଥ ମନ୍ଦିର ଅଛି, ମା ଲକ୍ଷ୍ମୀଙ୍କ ପୂଜା କାଲିଠାରୁ ଆରମ୍ଭ ହେବ। ମୋତେ କେହି କମିଟିର କହିନାହାନ୍ତି, ମୁଁ ସେଇ ଭାବର ଠାକୁର କାଳିଆର ଧଣ୍ଡା ନେଇଛି, ମା ଲକ୍ଷ୍ମୀଙ୍କ ଧଣ୍ଡା ନେଇଛି। କାଲି ସେଇ ଜଗନ୍ନାଥ ମନ୍ଦିରରେ ନେଇକି ରଖିବି, ମାଙ୍କ ପୂଜା ହେବ। ଯାହା ହଉ, ଏତେ ଆନନ୍ଦ ଲାଗୁଛି। ମୁଁ ଭାବୁଛି ମୋ ଜୀବନଟା ଏଇଠି କଟିଗଲେ ମୁଁ ଭାରି ଖୁସି ହୁଅନ୍ତି। ଏତିକି ମୋର ଶେଷରେ ସେଇ ଠାକୁର, ଭାବର ଠାକୁର।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ମୁଁ ଆଉ କ'ଣ ବାର୍ତ୍ତା ଦେବି? କାଳିଆକୁ ତ ମୁଁ ଯେତେବେଳେ ଡାକୁଛି, ସେ ମୋ ଦୁଃଖ କଥା ଶୁଣୁଛି, ସବୁ କଥା ଶୁଣୁଛି। ମୁଁ ଆଜ୍ଞା ପାଠ ମୋର ବେଶୀ ଶିକ୍ଷାଗତ ଯୋଗ୍ୟତା ନାହିଁ, କିନ୍ତୁ ସେଇ ଠାକୁର, ଭାବର ଠାକୁର, ତାଙ୍କୁ ଥରେ ମୁଁ ଡାକିଦେଲେ ସେ ମୋ କଣ୍ଠରେ ବସନ୍ତି। ଏଇ ଅଲିଖିତ ଭଜନ କିଛି ସେଇ କାଳିଆଙ୍କର ଲେଖିଛି, ମାଆଙ୍କର ଲେଖିଛି, ସବୁ ଦେବାଦେବୀଙ୍କର ରଖିଛି, ରାଧାକୃଷ୍ଣଙ୍କର ବି ଲେଖିଛି। ସେଇ ଠାକୁର ଭାବର ଠାକୁର ମୋତେ ସଦା ସର୍ବଦା ଆଶୀର୍ବାଦ କରୁଛନ୍ତି।
ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ଗୋଟେ ଛୋଟ ବିଜନେସ୍ କରେ, ଆଉ ମୋତେ ଏଇ ନାମ ସଂକୀର୍ତ୍ତନ ବହୁତ ଆନନ୍ଦ ଦିଏ। ଆମର ସେଠି ପ୍ରାୟ ବହୁତ ଅନୁଷ୍ଠାନ ଅଛି। ମୁଁ ଆମର ସେଠି ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ଗଢ଼ି ଉଠିଛି, ସେଥିରେ ମୁଁ ପ୍ରେସିଡେଣ୍ଟ ଅଛି।
ଗୋଟିଏ ପଦ ନାମ ସଂକୀର୍ତ୍ତନ ମହାପ୍ରଭୁଙ୍କର ମହାମନ୍ତ୍ର ପଦେ ଶୁଣେଇବେ?
ଆଜ୍ଞା, ଜଗନ୍ନାଥଙ୍କର ଗାଇବି ନା ମହାମନ୍ତ୍ର?
ମହାମନ୍ତ୍ର ଗାଉନାହାନ୍ତି, ଭଜନ କୀର୍ତ୍ତନ ତ ସମସ୍ତେ ଗାଉଛନ୍ତି। ଭଜନ ତ ମହାମନ୍ତ୍ରରେ ଯୋଉ ଆନନ୍ଦ ଅଛି, କାନରେ ଥରେ ପଡ଼ିଗଲେ ଯେ ଯେତେ ଦୂର ପର୍ଯ୍ୟନ୍ତ ଶୁଭିବ ସେତେ ଦୂର ପର୍ଯ୍ୟନ୍ତ ପାପ ତାପ ଛାଡ଼ି ପଳେଇବ।
ଆଜ୍ଞା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ମହାମନ୍ତ୍ରର ଝଙ୍କାରରେ ପୁରୀ ଉଠିଲା ସିଂହଦ୍ୱାର। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
କାଳିଆଙ୍କର ପଦ ଗାଇବି, ମନ ହଉଛି କାଳିଆଙ୍କର।
ଦେଖନ୍ତୁ, ଇଏ ହେଉଛି ଆମର, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଇଏ ଭଜନ ସମାରୋହ କାର୍ଯ୍ୟକ୍ରମ ନୁହେଁ, ତଥାପି ଆପଣ କହୁଛନ୍ତି ଗୋଟିଏ ପଦ।
ଆଜ୍ଞା। କାଳିଆ ନେ ମତେ ଥରେ ଡୋରି ଲଗାଇ, ଶରଧାରେ ମନ ବଳିଛି ରେ ଧନ ଶ୍ରୀକ୍ଷେତ୍ରକୁ ଯିବା ପାଇଁ, କାଳିଆ ନେ ମତେ ଥରେ ଡୋରି ଲଗାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁନ୍ଦର କାଳିଆରେ ନେ ମତେ ଥରେ ତୋର ଡୋରି ଲଗେଇ, ଶ୍ରୀକ୍ଷେତ୍ରକୁ ଯିବ, ମନ ବଳିଛି ଶ୍ରୀକ୍ଷେତ୍ର ଯିବା ପାଇଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। କାଇଁ ଆଉ ହଁ ଦେଖି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସିରିଏଲ ସବୁବେଳେ ଦେଖେ ଆଜ୍ଞା, ମୋତେ ବହୁତ ସୁନ୍ଦର ଲାଗେ ଏ ଜୟ ଜଗନ୍ନାଥ ସିରିଏଲ। ମୁଁ ସଦା ସର୍ବଦା ଦେଖେ, ଯେତେବେଳେ ଘର ପାଖରେ ରୁହେ ମୁଁ ଏ ଜୟ ଜଗନ୍ନାଥ ସିରିଏଲ ମୋତେ ବହୁତ ଆନନ୍ଦ ଦିଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲ?
ମୋନାଲିସା ପାଣି।
ମୋନାଲିସା ପାଢ଼ୀ। ପାଣି ସବୁ ଜାଗାରେ ପାଣି ପଡ଼ିକି ଓଦା ହେଇଯାଇଛନ୍ତି, ଆଉ ଇଏ କଣ ଏଠି ଠିଆ ହେଇଛନ୍ତି? ହଉ, ଭଲ କଥା ଇଏ। ତେବେ କୋଉଠି ଆସିଛ ମା?
ଶୈଳ ଶ୍ରୀକ୍ଷେତ୍ର ଅନୁଗୁଳରୁ ଆସିଛୁ।
ଶୈଳ ଶ୍ରୀକ୍ଷେତ୍ର ଅନୁଗୁଳ। ହଉ, ପାଣିଅର ମା, କଣ କହୁଛୁ କହ।
ମୁଁ ହଷ୍ଟେଲ ଯାଇଥିଲି, ଏମିତି କିଛି ମାନେ ହଷ୍ଟେଲ ଯିବାର କିଛି ଦିନ ପରେ ମୋ ମମିର ସିଭିଅର ଇନଫେକ୍ସନ୍ ଗୋଟେ ଥିଲା। ତ ମୋତେ ସେ ଜଣେଇ ନଥିଲେ। ମୋତେ କିଛି ଦିନ ହେଲା ଭଲ ଲାଗୁନଥିଲା। ତ ମୁଁ କିଛି ପରେ ଫୋନ୍ କଲି, ତାପରେ ମମି କହିଲେ କି ମୋର ଏମିତି ଇନଫେକ୍ସନ୍ ହେଇଛି। ସେ କଥା ବି କହିପାରୁନଥିଲେ। ତା ପରଦିନ ମୁଁ ସେଇଦିନ ମୁଁ ରାତିରେ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି ମୋ ମମିକୁ ଅଧା ରୋଡ଼ ଭଲ କରିଦିଅନ୍ତୁ। ଆଉ ତ ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି ମୁଁ ଜାଣୁଛି, ହେଲେ ତଥାପି ଜଗନ୍ନାଥଙ୍କ ଉପରେ ଆମର ଭରସା ଥିଲା, ସେ ନିଶ୍ଚିନ୍ତ ଆମର ଭଲ କରିବେ। ଆଉ ତାପର ଦିନ ସକାଳୁ ଉଠି ମମିକୁ ଯେତେବେଳେ ଫୋନ୍ କଲି, କେମିତି ଅଛନ୍ତି ନା, ସେ କହିଲେ ଏବେ ଟିକେ ସୁସ୍ଥ ଲାଗୁଛି। ତ ସେଇ ଦିନଠୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଆଉ ଭରସା ମାନେ ଆହୁରି ବଢ଼ିଗଲା, 2 ଗୁଣା ଆହୁରି ଅଧିକ ହେଲା। ତ ଜଗନ୍ନାଥଙ୍କୁ ସବୁଠୁ ମୁଁ ବହୁତ ଭଲ ମାନେ।
ସେଇ ଦିନଠୁ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଆଉ ଭରସା ବେଶୀ ବଢିଗଲା। କେବେର ଘଟଣା ଥିଲା ଇଏ?
ସେଇଟା ଫେବୃଆରୀ ମାସର। ମୁଁ ଜାନୁଆରୀ ମାସରେ ଯାଇଥିଲି ହଷ୍ଟେଲ ଏଇ ବର୍ଷ।
ଏଇ 2024 ଜାନୁଆରୀ ଫେବୃଆରୀ, ଏଇ ମାତ୍ର 6-8 ମାସ, 8 ମାସ ତଳର ଘଟଣା। ଆଚ୍ଛା, କଣ ପଢୁଛ?
ମୁଁ ବିଏସସି ନର୍ସିଂ କରୁଛି।
ବିଏସସି ନର୍ସିଂ କରୁଛ, କୋଉଠି?
ଢେଙ୍କାନାଳ ସିନର୍ଜିରେ।
ଯାହା ପାଖରେ ପାଇଯାଇଛି ଆଉ ଗଭର୍ଣ୍ଣମେଣ୍ଟରେ?
ନାଇଁ, ପ୍ରାଇଭେଟ।
ଆଚ୍ଛା, ହଉ, ପ୍ରାଇଭେଟ ହଉ, ପାଖାପାଖି, ଦୂର ନୁହଁ। ଘର ଅନୁଗୁଳ, ଏ ଢେଙ୍କାନାଳ କେତେ ବାଟ କି? କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଯେମିତି ବିଶ୍ୱାସ ଆଉ ଭକ୍ତି ମାନେ ଜଗନ୍ନାଥଙ୍କ ଉପରେ ଥାଆନ୍ତୁ ଆଉ ବିଶ୍ୱାସ ଆଉ ଭରସା ରଖନ୍ତୁ ସବୁଦିନ ପାଇଁ, ଆଉ କିଛି ନୁହଁ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୋର ଦେହ ଖରାପ ଥିଲା ଏଇ ଅକ୍ଟୋବର ଅଗଷ୍ଟ ମାସରେ, ତ ମୁଁ ଆସିଥିଲି ଘରକୁ। 15 ଦିନ କାଳ ଜ୍ୱର ଭଲ ନଥିଲା। ସେଇ ଜଗନ୍ନାଥ ଟିଭି ଦେଖେ, ଆପଣମାନଙ୍କୁ ବି ଦେଖେ, ବହୁତ ଭଲ ଲାଗେ।
ମହାପ୍ରଭୁଙ୍କୁ ଦେଖ, ମୁଣ୍ଡିଆ ମାର, ଭକ୍ତି କର, ନିଶ୍ଚିତ ଭାବରେ କୃପା ପ୍ରାପ୍ତି ହବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ଜଗନ୍ନାଥ। ମୋ ନାଁ ହେଉଛି ସ୍ମୃତି ଶିଖା ପାଲ। ମୁଁ ଢେଙ୍କାନାଳରୁ ଆସିଛି। ମୋର ଗୋଟେ ଛୋଟ ଅନୁଭୂତି ଅଛି। ମୋର
ଭଲ ନାଁଟିଏ, କଣ ନାଁ କଣ?
ସ୍ମୃତି ଶିଖା ପାଲ। ସ୍ମୃତି ଶିଖା ପାଲ।
ସ୍ମୃତି ଶିକ୍ଷା ନା ଶିଖା?
ଶିଖା, ଶିଖା।
ଶିଖା ପାଲ। ଇଏ ଗୋଟେ ବଢିଆ କଥା। ସ୍ମୃତି ନା ଶ୍ରୁତି ଲେଖୁଛ?
ସ୍ମୃତି, ସ୍ମୃତି।
ଆଚ୍ଛା, ବଢିଆ ନାଁଟିଏ। ତମ ନାଁର ଅର୍ଥ କଣ?
ସ୍ମୃତିର ଅର୍ଥ ହଉଛି ଶୁଣିବା, ଶିକ୍ଷାର ଅର୍ଥ ହଉଛି ଜଳିବା।
ସେଇଟା ସ୍ମୃତି ନୁହେଁ, ସେଇଟା ଶ୍ରୁତି ହେଲା କି? ନାଇଁ ନାଇଁ, ଶୁଣି ଶୁଣିକି ବେଦର ଅନ୍ୟ ନାମ ଶ୍ରୁତି, ତାହା ଶୁଣିକି ଉଲ୍ଲେଖ କରାଗଲା ବୋଲି ତାର ନାମ ହେଲା ଶ୍ରୁତି। ତମେ ସ୍ମୃତି, ସ୍ମୃତି ଅର୍ଥ ଶୁଣିବା। ଇଏ ଗୋଟେ, ହଁ, ସ୍ମୃତି ମଧ୍ୟ ଶୁଣିବା କୁହାଯାଏ। ଅର୍ଥାତ ତମେ ଦୀର୍ଘ ଇ ଲେଖୁଛ ନା ହ୍ରସ୍ୱ ଇ? ଦୀର୍ଘ ଇ।
ଦୀର୍ଘ।
ଦୀର୍ଘ ଇ ଲେଖୁଛ, ସ୍ମୃତି। ତେଣୁ ଏମିତି ବି ସଂସ୍କୃତ ଉଚ୍ଚାରଣରେ ଯେମିତି ମହାରିଷି, ମହର୍ଷି କି ମହାରିଷି, ଆଉ ସ୍ମୃତି, ସ୍ମୃତି, ସ୍ମୃତି ଅର୍ଥ ଯାହାକୁ ଭାବନା କରି ମନେ ରଖିବ। ତେବେ ଯାହା ଭଲ ନାଁଟିଏ। ଶିଖା, ଶିଖା ଅର୍ଥ?
ଶିଖା ଅର୍ଥ ହଉଛି ଜଳିବା। ମହମବତୀର ଯେମିତି ଦୀପର ଶିଖା।
ଦୀପ ଶିଖା। ଆରେ, ମୋର ଏଠି ଶିଖାଟା କାହିଁ ଜଳୁନି ତ?
ଆଜ୍ଞା।
କଣ ସତରେ ଆମେ ବ୍ରାହ୍ମଣ ମାନେ କଣ କିଏ ଗୋଟା କହିଲାଣି ଦିଆସିଲି ମାରିଦବ, ଏଇ ଖରା ହଉଛି, ପାଟି କରନି, ଖରା ହଉଛି, ଜଳିଯିବ, ମାନେ ଅବସ୍ଥା ଖରାପ ହେଇଯିବ। ବାଳୁଙ୍ଗା ଗୁଡା ଏମିତି କଣ କହୁଛ ରେ? ନାଇଁ ନାଇଁ, କଥା ହଉଛି କଣ, ଶିଖା ବାସ୍ତବରେ ଶିଖାଙ୍କର ଅନ୍ୟ ନାମ ହଉଛି ଶିଖି। ଇଏ ଗୋଟେ ଶିଖି, ଶିଖି ଅର୍ଥ ଅଗ୍ନି। ବ୍ରାହ୍ମଣଙ୍କ ଗୁରୁ ହଉଛନ୍ତି ଅଗ୍ନି। ତେଣୁ ଶିଖାର ଅନ୍ୟ ନାମ ଶୀର୍ଷ ମଧ୍ୟ, ଶିଖର। ତେଣୁ ଶିଖା ସେଠି ଆସେ। ତେଣୁ ଇଏ ବ୍ରାହ୍ମଣ ମାନେ ଶିଖା ହାତଟି ଶିଖି ଯାହାକୁ ଶିକ୍ଷା ଗ୍ରହଣ କରନ୍ତି, ଗୁରୁଙ୍କୁ ଶୀର୍ଷରେ ଧାରଣ କରିଥାନ୍ତି। ତେଣୁ ଏଠି ଯେମିତି ଅଶ୍ୱତ୍ଥାମାଙ୍କ ଚୁଟି କଟା ଯାଇଥିଲା, ଜଣେ ବ୍ରାହ୍ମଣଙ୍କର ଶିଖା କାଟିଦେଲା ପରେ ତାଠୁ ଭଳି ମାନେ ଅପମାନ ଦୁନିଆରେ କିଛି ନାହିଁ। ତେଣୁକରି ଅଶ୍ୱତ୍ଥାମାକୁ ମନା କଲେ ମା କୁନ୍ତି, କହିଲେ ନାଇଁ, ବ୍ରାହ୍ମଣ ପୁଣି ଗୁରୁଙ୍କ ପୁତ୍ର, ତେଣୁ ତାଙ୍କୁ ମାରିଲେ ବହୁତ ପାପ ହବ, ବ୍ରହ୍ମହତ୍ୟା ଦୋଷରେ ଆମେ ଭାଗି ହବା। ତେଣୁ କ'ଣ କରାଯିବ? ତାଙ୍କ ଶିଖା କଟା ହେଇଯାଏ। ତେବେ ଯାହା ହଉ, ଭଲ ନାଁଟିଏ ତମର। ତମ ନାଁ ତ ଏତିକି ସମୟ ଗଲାଣି, ଆଉ ତ ସେଇଭଳି ଅନୁଭୂତି କହିବ। ହଉ, କୁହ।
ମୋର ଗୋଟେ ଛୋଟ ଅନୁଭୂତି ଅଛି। ମୋର ଗୋଟେ ଦିନ ବିଏଡ୍, ଏଇ କିଛି ଦିନ ଜୁନ୍ ମାସରେ ମୋର ବିଏଡ୍ ଏଣ୍ଟ୍ରାନ୍ସ ଥିଲା। ଏଣ୍ଟ୍ରାନ୍ସର ଟାଇମିଂ ଥିଲା 9ଟା ଏଣ୍ଟ୍ରି ଟାଇମ୍। ମୁଁ ବସ୍ରେ ସେଦିନ ଯିବାକୁ ଚେଷ୍ଟା, ବସ୍ରେ ଯାଇଥାନ୍ତି, କିନ୍ତୁ ଠିକ୍ ଟାଇମ୍ରେ ମୋତେ କୌଣସି ବସ୍ ମିଳିଲାନି। ମୁଁ ଏଣ୍ଟ୍ରି ଟାଇମ୍ 9ଟା ଥିଲା, ସେତେବେଳେ 8:45 ପାଖାପାଖି ହେଇଗଲାଣି। ମୁଁ ଭଗବାନ, ମୁଁ ଏତେ ଟେନସନ୍ ହେଇଗଲି ଆଉ ଏତେ ମନ ଦୁଃଖ କରି କାନ୍ଦିଲି। ମୁଁ କ'ଣ ମୋର ବର୍ଷର ପରିଶ୍ରମ କ'ଣ ବୃଥା ଯିବ? ମୁଁ କ'ଣ ଆଉ ଏଣ୍ଟ୍ରାନ୍ସ ଦେଇପାରିବିନି? ସେ ଟାଇମ୍ରେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କଲି ଆଉ ପ୍ରଭୁଙ୍କୁ କହିଲି, ପ୍ରଭୁ, ମୋତେ କେମିତି ଯାହା ବି ହେଲେ ଏକ୍ଜାମକୁ ଏଣ୍ଟ୍ରି ଦେଇଦିଅ ଆଉ ଯେମିତି ମୁଁ ଏକ୍ଜାମ ଦେଇପାରିବି। ତାର କିଛି ସମୟ ପରେ ଜଣେ ଅଙ୍କଲ କାରରେ ଯାଉଥିଲେ। ମୁଁ ତାଙ୍କୁ କିଛି ବି କହିନି। ସେ ମୋତେ ପଚାରିଲେ, ତମେ କ'ଣ ଏକ୍ଜାମ ଦେବା ପାଇଁ ଯାଉଛ? ମୁଁ କହିଲି, ଆଜ୍ଞା ଅଙ୍କଲ, ମୁଁ ଏକ୍ଜାମ ଦେବା ପାଇଁ ଯାଉଛି। ତାପରେ ସେ କହିଲେ, ହଉ, ମୁଁ ବି ସେଇ ପାଖାପାଖି ଯାଉଛି, ମୁଁ ତମକୁ ନେଇକି ଛାଡ଼ିଦେବି। ତ ଅଙ୍କଲ ମୋତେ ନେଇକି ଏକ୍ଜାମ ପାଖରେ ଛାଡ଼ିଦେଲେ। ମୁଁ ଠିକ୍ ଟାଇମ୍ରେ ଏଣ୍ଟ୍ରି ପାଇଲି ଆଉ ଏକ୍ଜାମ ଦେଇପାରିଲି। ସେଦିନଠୁ ମୁଁ ଜାଣିଲି କି ଭଗବାନଙ୍କର ଏତେ ମହିମା, ଏତେ କୃପା, ଏତେ ଭକ୍ତି ଅଛି। ଯଦି ଭଗବାନଙ୍କୁ ଶ୍ରଦ୍ଧା ମନରେ ଆଉ ଭକ୍ତି କଲେ ଭଗବାନ ସବୁ ମନସ୍କାମନା ପୂର୍ଣ୍ଣ କରିବେ ଆଉ ସବୁବେଳେ ସମସ୍ତଙ୍କୁ ଭଲରେ ରଖିବେ। ଆଉ ଜଗନ୍ନାଥଙ୍କର ଏତେ ଅଗାଢ଼ ବିଶ୍ୱାସ ସମସ୍ତଙ୍କ ପ୍ରତି ରହିଥାଉ, ଯେମିତିକି ସମସ୍ତେ ଭଗବାନଙ୍କୁ ସ୍ମରଣ କଲେ ଭଗବାନ ସବୁ କ୍ଷେତ୍ରରେ ସମସ୍ତଙ୍କୁ ସବୁ ବିପଦରୁ ରକ୍ଷା କରିପାରିବେ।
ଭଗବାନଙ୍କୁ ସ୍ମରଣ କଲେ ଭଗବାନ ସବୁ କ୍ଷେତ୍ରରେ ସବୁ ବିପଦରେ ରକ୍ଷା କରିବେ। ବିଏଡ୍ ସରିଲାଣି?
ନାଇଁ, ବିଏଡ୍ ଏଣ୍ଟ୍ରାନ୍ସ।
କୋଉ ସେମିଷ୍ଟାର ଚାଲିଛି?
ନାଇଁ, ମୋର ବିଏଡ୍ ସରିନି। ମୋର ଏଣ୍ଟ୍ରାନ୍ସରେ ମୋର ହେଇଯାଇଥିଲା ଆଡ଼ମିସନ୍, କିନ୍ତୁ ମୁଁ ସେ ଟାଇମ୍ରେ ଆଡ଼ମିସନ୍ କରିପାରିଲିନି। ତାର 2 ଦିନ କି 3 ଦିନ ପରେ ମୁଁ ଜାଣିଲି କି ମୋର ବିଏଡ୍ ହେଇଯାଇଛି ବୋଲି। କିନ୍ତୁ ମୁଁ ମେସେଜ ଦେଖିଲି, କିନ୍ତୁ ଆଉ ସେତେବେଳକୁ ଅଲରେଡ଼ି ଲେଟ୍ ହେଇଯାଇଥିଲା, ତ ମୁଁ ଆଡ଼ମିସନ୍ ଆଉ କରି ଇଏ ପାଖାପାଖି ମାସେ ତଳର କଥା ଆଜ୍ଞା।
କେବେର ଘଟଣା ଥିଲା? ଯାହା ହଉ, ଚେଷ୍ଟା ଚାଲୁ, ପ୍ରଗାଢ଼ ଚେଷ୍ଟାରେ ମହାପ୍ରଭୁ ନିଶ୍ଚିତ ଫଳ ଦେବେ। ଆଉ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି ସ୍ୱାଗତ। ଆରେ ବାବା ବାବା, ଦେଖି ହସୁରିଆ ଭକ୍ତଟିଏ ଆମର। ଆରେ କଣ ଖାଉନୁ ପିଉନୁ କିରେ? କଣ ରେ? ଆଁ, କଣ ଏମିତି ସବୁ ଦେଖାଯାଉଛି? ଆରେ ଗୋଲମଟଲ ହେଇକି କଥା, ଖାଲି ଡେଉଁଛୁ ବୋଧେ, ଖେଳୁଛୁ ପ୍ରବଳ। କଣ ନା କଣ ତୋର?
ଅଶ୍ୱିନୀ କୁମାର ପାଣି।
କଣ ଖାଉନି ସତରେ? ଆପଣଙ୍କୁ ଶୁଭିଲା ସାର୍? ଆପଣଙ୍କୁ ଶୁଭିଲା ମ୍ୟାମ୍? ଆପଣଙ୍କୁ ଶୁଭିଲା? ଏ କଣ କହିଲା ଆମକୁ କାଉ ଶୁଭିଲାନି? ଏ ଦେଖ କଣ କହୁଛନ୍ତି ସାର୍ ମାନେ ବସିଛନ୍ତି ଆଗରେ, ଖାଇବା ବନ୍ଦ କରିସାରିଲେଣି। କଣ କହୁଛି ବୋଲି ଲୋକ ଯିଏ କହ କହ, ବଡ ପାଟିରେ କହ।
ଅଶ୍ୱିନୀ କୁମାର ପାଣି।
ଅଶ୍ୱିନୀ କୁମାର ପାଣି, ଶୁଭୁ ନଥିଲା ତମ ବାଣୀ, ହଁ, ଆଉ ବହୁତ ଲାଗୁଛି ତମ ଠାଣି, ଆଣି ମାଣି ଠାଣି, ଏବେ ଜୋରରେ କହିବ ବାଣୀ, ନାଇଁ କି? ହଉ, କୋଉଠୁ ଆସିଛ?
ଡେରା।
ସେଟା କୋଉଠି?
ତାଲଚେର।
ତାଲଚେର ଡେରା। ଆରେ ତାଲଚେରରୁ ଆସିଛ। ହଉ, କଣ ଅନୁଭୂତି କହିବ କୁହ।
ମୋର ଗୋଟେ ଛୋଟ ଅନୁଭୂତି ଅଛି।
ବଡ ପାଟିରେ।
ମୋର ଗୋଟେ ଛୋଟ, ମୁଁ ଦିନେ ଦିଦିକୁ ହଷ୍ଟେଲ ଛାଡ଼ିବାକୁ ନେଉଥିଲୁ, ତ ବାଟରେ ଷ୍ଟ୍ରାଇକ୍ ହୋଇଥିଲା।
ସିଧା।
ଆମେ କାରରେ ଯାଉଥିଲୁ, କାରରେ ଯାଉଥିଲୁ। କାରରେ ଯେଉଁ ଷ୍ଟ୍ରାଇକ୍ ହୋଇଥିଲା, ବାଟରେ ଷ୍ଟ୍ରାଇକ୍ ହୋଇଥିଲା। ଆମେ କାର୍ ଭିତରେ ଯେତେ ରିକ୍ୱେଷ୍ଟ କଲେ ବି ଛାଡ଼ୁନଥିଲେ। ଆମେ ରିକ୍ୱେଷ୍ଟ କଲେ ବି ଛାଡ଼ୁନଥିଲେ। ଆମେ କାର୍ ଭିତରେ ବସିକି ମୁଁ କହେ, ଏ ଜଗନ୍ନାଥ ପ୍ରଭୁ, ମୋ ଦିଦିର ହେଇନା ପରୀକ୍ଷା ଥିଲା, କହିଲି ହେ ଜଗନ୍ନାଥ ଠାକୁର, ମୋତେ ମୋ ଦିଦିକୁ କେମିତି ଭଲରେ ଭଲରେ ପହଞ୍ଚେଇ ଦିଅ ହଷ୍ଟେଲରେ। ଏତିକି କହି ମୁଣ୍ଡିଆ ମାରିଛି, କାର୍ ବସିକି 2 ମିନିଟ୍ ପରେ ଷ୍ଟ୍ରାଇକ୍ ଭାଙ୍ଗିଗଲା। ମୋ ଦିଦି ଭଲରେ ଭଲରେ ହଷ୍ଟେଲ ପହଞ୍ଚିଗଲା।
ଆଉ କେତେ ମାନେ ଭକ୍ତି ତାର ମହାପ୍ରଭୁଙ୍କ ପ୍ରତି ଦେଖିଲ। ତମେ କୋଉ କ୍ଲାସରେ ପଢୁଛ?
7।
ସେଭେନରେ। ଆଉ ସପ୍ତମରେ କିଏ ପଢୁଛି?
ମୁଁ।
ଆଉ ମୁଁ ତ କ୍ଲାସରେ ପଚାରିଛି, ଆଉ ସେ ସେଭେନ କହିଲା, କଣ ଭୁଲ ହେଲା? ଆମେ କାହିଁ ନିଜ କଥା କାହିଁ ନ ବୁଝିବା? କୋଉ ଶ୍ରେଣୀରେ ପଢୁଥିଲେ ସିନା ସେ କହିଥାନ୍ତା ସପ୍ତମ ଶ୍ରେଣୀ। ଆଜ୍ଞା ଭୁଲ ଆମର, ମାନିବାକୁ ପଡିବ। ଆମେ କହିଦେଲେ କେମିତି ହବ? ସେ କିଛି ଭୁଲ କହିନି। ଗୁଡ୍ ବୟ। ଗୁଡ୍ ବୟ ମାନେ କଣ?
ଭଲ।
ଆଉ ବୟ ଅର୍ଥ କଣ? ଭଲ।
ଭଲ ପିଲା।
ଆଉ ଭଲ ପିଲାଟା କହୁନୁ, ତୁ କଣ ଭଲ ପିଲା ନୁହଁ କି? ଦୁଷ୍ଟାମି କରୁଛୁ? ଆଁ, ଦୁଷ୍ଟାମି କରୁନୁ?
ନା।
ସଦାବେଳେ ଖୁସିରେ ହସରେ। କେତେ ଚାଉମିନ ଖାଉଛୁ? ନୁଡୁଲ୍ସ ଖିଆ ଛୁଆଙ୍କର ଏଇଭଳିଆ ଅବସ୍ଥା ହବ, ଆଉ କଣ ହବ? ଏ ହାଡ଼ ଗୁଡ଼ା ଟାଣ ଅଛି ଟି? ଆଁ, ନାଇଁ ନାଇଁ, ଟାଣ ଅଛି, ଟାଣୁଆଟା ହାଡ଼ୁଆଟା ମାରି ଗୋଟେ ଦେଲେ ମାନେ ଦିଦି କିଏ ତୁ ବାଡ଼ଉ ନା ଦିଦି ତୋତେ ବାଡ଼ାନ୍ତି?
ଦିଦି ବାଡ଼ାଏ।
ନାଇଁ, ମିଛ କହୁ, ଦିଦି ଆକୁ ବାଡ଼ଉନଥିବ, ମତେ କାହିଁ ଲାଗୁନି। ଇଏ ପିଲାକୁ ପୁଣି ଦିଦି ବାଡ଼ଉଥିବ, ମତେ କାହିଁ ଲାଗେ ଇଏ ବାଡ଼ଉଥିବ ଦିଦି। ଆଉ ସାନ ଗୁଡ଼ାକ ବେଶୀ ବାରି ଟିକେ। ଆଚ୍ଛା, ଆଉ ବଡ଼ ହେଲେ କଣ ହବାକୁ ଇଚ୍ଛା ଅଛି କହିଲୁ ବାପା?
ପୋଲିସ।
ପୋଲିସ? ଆରେ ଟିକେ ଦେହରେ ଲଗାରେ ଇଲିସି। ପୋଲିସ। ହଉ, ନାଇଁ, ସ୍ଲିମ୍ ଫିଗର ରହିଲେ ଭଲ, ଏକ୍ସରସାଇଜ କରେ ହେଲା। ହଉ, କଣ ସମସ୍ତଙ୍କ ସାଙ୍ଗମାନଙ୍କୁ କଣ କହିବାକୁ ଚାହିଁବୁ କହ?
ଜଗନ୍ନାଥକୁ ସମସ୍ତେ ବିଶ୍ୱାସ କରନ୍ତୁ, ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ।
ଜଗନ୍ନାଥକୁ ସମସ୍ତେ ବିଶ୍ୱାସ କରନ୍ତୁ। ତୋର ବିଶ୍ୱାସ ଅଛି ଟି?
ହଁ।
ହଉ, ତେବେ ଗୋଟେ କାମ କରେ, ମନ ଦେଇକି ପାଠ ପଢେ। ଗୋଟେ ପେନ୍ ଦିଆହେଲା, ହେଲା, ଏଥିରେ ଲେଖା ଲେଖି କରିବୁ, ମନ ଦେଇ ପାଠ ପଢିବୁ, ପୋଲିସ ଅଫିସର ହଉ, ମୁଁ ଥାଏ ନଥାଏ ମନେ ପକେଇବୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ କିଛି ଆବଶ୍ୟକ ନାହିଁ, ମୁଣ୍ଡିଆ କିଛି ଆବଶ୍ୟକ ନାହିଁ, ଆମେ ମହାପ୍ରଭୁ ସମସ୍ତେ ମୁଣ୍ଡିଆ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା ବୁଲିଗଲେ। ନା କୁହନ୍ତୁ।
ପ୍ରଭାତୀ ମହାଭୋଇ, କେରଙ୍ଗ, ଖୋର୍ଦ୍ଧା କେରଙ୍ଗ।
ଖୋର୍ଦ୍ଧା କେରଙ୍ଗ। କଣ ନାଁଟି? ପ୍ରଭାତୀ। ହଉ, କଣ ଅନୁଭୂତି ଅଛି? ସିଧା ଚାହୁଁ।
ଅନୁଭୂତି ତ ଅନେକ କିଛି ଅଛି। ଭଗବାନଙ୍କ ପାଖରେ ଅନୁଭୂତି କହିଲେ ତ ସରିବନି କିଛି ସେମିତି। ଆଉ ଯେତେବେଳେ ତ ଡାକିଲେ ଭଗବାନ ଶୁଣନ୍ତି। ଆଉ ଅନୁଭୂତି ତ ଏମିତି ସବୁ କିଛି ଅଛି, ଦୁଃଖ ସୁଖ ସଂସାରରେ ସବୁ ଅଛି।
ଖାଇନ କି?
ହଁ।
ଆଜି ମା କଣ ଖାଇଛ ସକାଳୁ ଆସି କହିଲ? ତମେ ସକାଳୁ କେତେବେଳେ ଆସିଲଣି କୁହ?
ସକାଳେ ଲୁଣି ବିସ୍କୁଟଟେ ଖାଇକି ଚନ୍ଦ୍ରଭାଗାରୁ ପୁରୀ ଆସିଛୁ।
ଚନ୍ଦ୍ରଭାଗାରେ ପାଣି ମୁନ୍ଦେ ପିଇଦେଲନି ଚନ୍ଦ୍ରଭାଗାରୁ?
ପିଇଛୁ।
ଚନ୍ଦ୍ରଭାଗାରୁ ପିଇଛ ତ? ଆଉ
ଏଇଠି ପୁରୀରେ।
ଚନ୍ଦ୍ରଭାଗାରେ ବିସ୍କୁଟ ଖାଇଲେ ଲୁଣି ବିସ୍କୁଟ, ମଧୁର ପାଣି ପିଇଲେ ପୁରୀରେ। ଆଉ ଏଟା ଲୁଣି ପାଣି ଟିକେ ପିଇବା କଥା। ଆରେ ମା କେମିତି କହୁଛନ୍ତି ଲୁଣି ବିସ୍କୁଟ, କାହିଁ ମିଠା ବିସ୍କୁଟ ଖାଅନି କି?
ହଁ, ଖାଏ ଯେ, ଆଣିଥିଲି ତ ସେମିତି, ଆଉ କୋଉଠି କିଛି ସୁବିଧା ହେଲାନି, ଖାଇଦେଲି ଗୋଟେ। ଆଉ
ଘରୁ କେତେବେଳେ ବାହାରିଲ?
ରାତି 2ଟାରୁ ଆସିଲୁଣି।
ରାତିରେ ବସିଥିଲ। ହଉ, ଏବେ ତାହେଲେ ମହାପ୍ରସାଦ ବାହାରିଲେ ମହାପ୍ରସାଦ ଖିଆ ହବ। କୌଣସି କାରଣବଶତଃ କେବେ ହେଲେ ବି ଖାଲି ପେଟରେ ଆପଣମାନେ ରୁହନ୍ତୁ ନାହିଁ। ଖରା ବି ରହୁଛି, ଆଉ ଖାଲି ପେଟରେ ରହିଲେ ଗ୍ୟାସ୍ ହବ। ହଁ, ମହାପ୍ରସାଦ 2ଟା 3ଟା ବେଳକୁ ବାହାରିବ, ଆମେ ଖାଇବା। ତା ପୂର୍ବରୁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା, ମନା ନାହିଁ। ସମୟ ଟିକେ ଲାଗିବ, ମନା ନାହିଁ। ଆରେ ମେଡିକାଲ ଦ୍ୱାର ତ ଆମେ ଘଣ୍ଟା ଘଣ୍ଟା ଆଣ୍ଠେଇବାକୁ ପଡୁଛି, ଆଉ ତ ମହାପ୍ରଭୁଙ୍କ ପାଖରେ 2 ଘଣ୍ଟା ଠିଆ ହେଇଗଲେ କ'ଣ ହେବ? ତାଙ୍କୁ ତ ଦର୍ଶନ କରିବାକୁ ଆସିଛେ ନା। ହଉ, ଏଥର ଅନୁଭୂତିକି ଆସ, ଟିକେ ବଡ଼ ପାଟିରେ କୁହ।
ଅନୁଭୂତି
ବଡ଼ ପାଟିରେ କୁହ, ନହେଲେ ପଠେଇଦେବି ଘରକୁ।
ଅନୁଭୂତି, ଦିନେ ଏତେ ଦୁଃଖରେ ପଡ଼ିଯାଇଥିଲି ଯେ ଭଗବାନଙ୍କୁ ଡାକିଲି, ପ୍ରଭୁ ମୋତେ ଦୁଃଖରୁ କେମିତି ପାରି କର। ଗୋଟେ ଅସୁବିଧାରେ, ବହୁତ ଅସୁବିଧାରେ ପଡ଼ିଯାଇଥିଲି। ଏ ଭଗବାନଙ୍କୁ ଡାକିଲା ପରେ ଭଗବାନ ଯାହା ହଉ, ଯେତିକି ବି ହଉ, ଯେଉଁ ସମୟଟା ଯେତିକି ଦରକାର ସେତିକିରେ ପ୍ରଭୁ ଶୁଣିଲେ। ମୁଁ ସେଇଦିନ ବହୁତ ବିଶ୍ୱାସ କରେ ଭଗବାନଙ୍କୁ। ଆଉ ସେତିକି କହୁଛି, ଆଉ କ'ଣ କହିବ ବିଶ୍ୱାସ।
ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ସମସ୍ତଙ୍କୁ ଭଗବାନଙ୍କୁ ବହୁତ ବିଶ୍ୱାସ କରନ୍ତୁ।
ମୁଁ ମୋଟେ ବିଶ୍ୱାସ କରିବିନି, ମୁଁ ମୋଟେ ବିଶ୍ୱାସ କରିବିନି ମା, ମୁଁ ମୋଟେ ବିଶ୍ୱାସ କରିବିନି। ମୁଁ
ନିଶ୍ଚିତ।
ମୁଁ ମୋଟେ ବିଶ୍ୱାସ କରିବିନି ଭାଇ, କିଏ କ'ଣ କରୁଛ କର। ମୁଁ ଇଏ କାଳିଆ ଠାକୁର କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ କହନ୍ତି, ସବୁଠୁ ବଡ଼ କଳା ମୁଣ୍ଡିଆ ଇଏ, ମୁଁ ବିଶ୍ୱାସ କରିବିନି ୟାକୁ।
ବିଶ୍ୱାସ କରେ, ମୁଁ ବହୁତ ବିଶ୍ୱାସ କରେ।
କ'ଣ ପାଇଁ ଆପଣ ବିଶ୍ୱାସ କରନ୍ତି କହିଲେ?
କ'ଣ ପାଇଁ ଭଗବାନଙ୍କୁ ଡାକିଲେ ଯଦି ଭଗବାନ କିଛି ଦୁଃଖ ସୁଖରେ।
କାଇଁ ମୁଁ ତ ଡାକୁଛି, ଶୁଣୁନାହାନ୍ତି।
ଯେତିକି ଆମର ଅନୁଭୂତି ଅଛି ଆମେ ଶୁଣୁଛନ୍ତି, ଆମେ ସେଥିପାଇଁ ବିଶ୍ୱାସ କରୁ।
କ'ଣ ଆପଣଙ୍କର ଶୁଣିଛନ୍ତି, ଅନୁଭୂତି ଅଛି?
ଅନୁଭୂତି ଦୁଃଖ ଯେ ସେମିତି ତ ଅନୁଭୂତି ଯାହା ଅଛି ଯେତେବେଳେ
ଯାହା ଅଛି ତ ତମ ପାଖରେ ରହିଛି, ତମେ ରଖିଛ କି ଜାଣିଛ, କେହି ତ ଜାଣୁନାହାନ୍ତି। କିଏ ସିନା ଜାଣିଲେ ଆମେ ଟିକେ ଡାକିବା, ନାଇଁ ଏ ମାଙ୍କର ଦୁଃଖ ମହାପ୍ରଭୁ ଶୁଣିଛନ୍ତି କି ତାଙ୍କ ଭଲ ମନ୍ଦ ଶୁଣିଛନ୍ତି, ଆମେ ଟିକେ ଡାକିବା, ହଁ ଶୁଣିବେ, ବିଶ୍ୱାସ ଆସିବ। ଆଉ ତାଙ୍କର ସେଇ ଶୁଣିଛନ୍ତି, ତାଙ୍କ ମନ ଭିତରେ କ'ଣ ଅଛି ଆମର ତ ଶୁଣୁନାହାନ୍ତି, ଆମେ କହୁ ଶୁଣୁନାହାନ୍ତି। ଠିକ କହୁଛୁ ନା ଭୁଲ କହୁଛୁ ଆମେ କୁହ?
ଠିକ କହୁଛନ୍ତି।
ଠିକ କହୁଛୁ, ଆମେ ଠିକ କହୁଛୁ।
ମୁଁ ଅନୁଭୂତି ଏତିକି ତ, ମୁଁ ଯେତେବେଳେ ଭଗବାନଙ୍କୁ ଡାକେ ଯାହା ଦୁଃଖ ସୁଖ ପଡ଼ିଲା ବେଳେ ଶୁଣନ୍ତି ଭଗବାନ। ଆଉ ସେମିତି
ଗୋଟିଏ ଉଦାହରଣ।
ଗୋଟିଏ ଉଦାହରଣ ମୁଁ ଆଉ ସେମିତି କିଛି କହିପାରିବି।
ହଉ, ପଖାଳ ଖାଇକି ଶୋଇପଡ଼ିବ, ଘରକୁ ଯାଅ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିବେ?
ଶାନ୍ତିଲତା ଷଡ଼ଙ୍ଗୀ।
ଶାନ୍ତିଲତା ଷଡ଼ଙ୍ଗୀ। କୋଉଠୁ ଆସିଛନ୍ତି?
ଜଗତସିଂହପୁର।
ଜଗତସିଂହପୁର। ଜଗତସିଂହପୁର ଏଠି ଯୋଡ଼େ ସିଂହ, ସେଠି ଜଗତ ସିଂହ। ଆଉ କଣ ଅନୁଭୂତି ଅଛି?
ଅନୁଭୂତି ତ ଏଇ 8-10 ଦିନ ତଳେ ଆମେ ଆସିଥିଲୁ ଏଠିକି ପୁରୀ। ଆଉ କଟକରୁ ଆସିଲା ବେଳକୁ ଆମେ ଆଗ ବସ୍ରେ ପଳେଇ ଆସିଲୁ, ମୋ ସ୍ୱାମୀ ଆଉ ଆସିପାରିଲେନି। ହଁ, ସେ ସେଠୁ ଦୂରରେ ରହିଗଲେ, ଆମେ ସେଠୁ ଆଗେ ଚାଲି ଆସିଲୁ। ଏତେ ସିଏ ଆସି ପହଞ୍ଚିଛନ୍ତି ଷ୍ଟାଣ୍ଡ, ଆମେ କେବେ ବସ୍ରେ ଆସିନୁ, କାର୍ ଫାର୍ ଆସୁ ସବୁବେଳେ। ସିଏ ଆଉ ବସ୍ ଷ୍ଟାଣ୍ଡରୁ ଏପଟ ସେପଟ ହଜିଗଲେ ଯେ ଆମେ ଖୋଜି ଖୋଜି ଯେ 3ଟାରୁ ରାତି 7ଟା ହେଇଗଲା। ହଁ, କେତେ କାନ୍ଦି ଠାକୁରଙ୍କ ପାଖରେ ଆସି ଇଏ କରି ଏଠି ସେ ଯେଉଁ ଅଛି ସୂଚନା କେନ୍ଦ୍ର ସେଠି ଡାକି କେତେ ଅଟୋ ବାଲା ବି ତାଙ୍କୁ ବାଉଳା କରି ସାଡ଼େ ପୁରୀରେ ସେକଡ଼େ ନେଇଗଲା ରାଧାବଲ୍ଲଭୀ ମଠ ଆଡ଼େ। ହଁ, ଏମିତି ବହୁତ ହଇରାଣ। ତାପରେ ଆମେ ଆସି ପହଞ୍ଚିଲେ 7:30 ରାତିରେ ଆସି ଏଠି ସେ ପହଞ୍ଚିଲେ। ଆମେ ତାଙ୍କୁ ନେଇକି ଦ୍ୱାରିକା ଗଲୁ। ସେ ଦ୍ୱାରିକାରୁ ତ ଆଜି ଫେରିଛୁ, ଆଉ ପୁଣି ଏଇଠି ଆସି ପହଞ୍ଚିବୁ ଜଗନ୍ନାଥଙ୍କ ପାଖରେ। ଆଉ
ଦ୍ୱାରିକାରୁ ସିଧା ପୁରୀ। ଗୋଟେ ଭଲ ଧାମରୁ ଆସିକିରି ପହଞ୍ଚିଲେ। ପଶ୍ଚିମ ଧାମକୁ ଯାଇଥିଲେ, ପୂର୍ବ ଧାମକୁ ଆସି ପହଞ୍ଚିଲେ, ନାଇଁ କି? ଦ୍ୱାରିକାଧୀଶଙ୍କ ଦର୍ଶନ କଲେ?
ଆଜ୍ଞା।
କୋଉଠି, ଜଳ ଦ୍ୱାରିକା ନା ଭେଟ ଦ୍ୱାରିକା, କୋଉଠି ଦର୍ଶନ କଲେ?
ଦିଟା ଯାକ ଦର୍ଶନ କଲୁ, ଦ୍ୱାରିକାଧୀଶ ଆଉ ଭେଟ ଦ୍ୱାରିକା।
ଭେଟ ଦ୍ୱାରିକା। ଦ୍ୱାର କାਹਾਂ ହେ ଶବ୍ଦରୁ ଦ୍ୱାରିକା। ଏ ଦ୍ୱାର କୋଉଠି କହ୍ନେଇକି ପଚାରିଥିଲେ ବଳରାମ। ତାରେ ଏତେ ବଡ଼ କାହିଁକି ହେଇଥିଲା କହିଲେ, ସେ ଗୋଟେ ସମୁଦ୍ର ଭିତରେ ସେ ହେଇଛି, ନାଇଁ?
ଆଜ୍ଞା ଆଜ୍ଞା।
ଏହାର ରହସ୍ୟ ମଧ୍ୟ ରହିଛି, ଯୋଉଟାକି ଜରାସନ୍ଧ ଦ୍ୱନ୍ଦ୍ୱେ ଧରାକୁ ବର୍ଜି, ଗୁମାନେ ଏମାନ ଧରାକୁ ସର୍ଜି। ଅର୍ଥ ପୃଥିବୀ ମାଟିକି ପରିତ୍ୟାଗ କରି ଜରାସନ୍ଧ ସହିତ ଦ୍ୱନ୍ଦ୍ୱ କରି, କାରଣ ଅନ୍ୟମାନଙ୍କୁ ସେ ଅସୁବିଧା ପକାଉଥିଲେ, ତ କହିଲେ ମୋର ରାଗ କୃଷ୍ଣ ଉପରେ। ତେଣୁ ଇଏ କ'ଣ କଲେ ନା ସମୁଦ୍ର ଭିତରେ ଗୋଟେ ସୃଷ୍ଟି କଲେ, ମାନେ ନିବାସ ଆଉ କ'ଣ, ଯାହାକି ଦ୍ୱାରିକା, ଯାହାକୁ ଜଳ ଦ୍ୱାରିକା ଭିତରେ ରହିଲେ। ତେଣୁ ସେ ଯେତେବେଳେ ତିଆରି ହେଇଗଲା, ବିଶ୍ୱକର୍ମା ତିଆରି କରିଦେଲେ, ବଳରାମ କୃଷ୍ଣ ବୁଲିକି ଦେଖିଲେ, କହିଲେ କୋଉଠି କ'ଣ? ଆରେ କହ୍ନେୟା, ଦ୍ୱାର କାਹਾਂ ହେ? ନା ଦ୍ୱାର କାਹਾਂ ହେ? ଇସକା ଦ୍ୱାର କାਹਾਂ ହେ? ଏ ଗୋଟେ ଛୋଟିଆ ଦ୍ୱାରଟି, ଜଣା ପଡ଼େନି ସେ ଦ୍ୱାରଟି। ତାପରେ କହିଲେ ଭैया ये तो ये रहा द्वार ना, इसका नाम मिल गया ना, क्या है ना नाम इसका ଦ୍ୱାରକା। ତେବେ ସେଇଟାରୁ ତାର ନାମ ମଧ୍ୟ ଦ୍ୱାରକା ଆସିଗଲା। ଅନେକ କଥା ଅଛି, ଇଏ ଗୋଟିଏ କିମ୍ବଦନ୍ତୀର କଥା। ତେବେ ମା କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କୁ ଭରସା କରନ୍ତୁ। ଆଉ ମୁଁ ଭରସା କରିଛି, ମୋର ଜଗା ବଳିଆ ବି ଦୁଇଟା ପୁଅ। ଆପଣ ସମସ୍ତେ ତାଙ୍କୁ ଭରସା କଲେ ଠିକ୍ ସେ ଚାଲିବ ଜୀବନ।
ଆପଣ ସମସ୍ତେ ଭରସା କଲେ ଜଗା ବଳିଆ ଭଳିଆ ଦିଟା ପୁଅ ହେବେ,
ଜୀବନଟା ଠିକ୍ ସେ ଚାଲିବ।
ଜୀବନଟା ଠିକ ସେ ଚାଲିବ। ଯାହା ହଉ, କାହିଁକିନା ଆଜିକାଲି ଆମେ ଆଗେ ଥିଲା ଆମେ ଦୁଇ ଆମର ଦୁଇ, ସେ ପରିବର୍ତ୍ତନ ହେଇଗଲାଣି, ଆମେ ଦୁହେଁ ଏକ ଆମର ଏକ। ଆଉ ଇଏ ଜଗା ବଳିଆ ଭଳିଆ ଦିଟା, ଇଏ ତ ପଣସ ଚୋରି କରିବେ, କୋଉଠି କ'ଣ କାଣ୍ଡ କରିବେ, କିଏ ଭରସା ଅଛି ନାଇଁ କି?
ଆଜ୍ଞା।
ନାଇଁ, ରାମ ଭଳିଆ ପୁଅଟିଏ ହଉ, ସୁଧାରିଆ ପୁଅଟିଏ, ଏ କୃଷ୍ଣ ଭଳିଆ ପୁଅଟେ ହେଲେ ନଟଖଟିଆ ପୁଅଟିଏ ହବ। ଏଠି ସେଠି ଯାଇକି କୋଉଠି ଲହୁଣୀ ଖାଇଦେଇ ଆସିକିରି କହେ ମଇଆ ମରି ମେନେ ହିଁ ମାଖନ ଖାଇବ, ତା କଥା ବୁଝି ହବନି। ଆଉ ମାନେ ସିଏ ସତ କହୁଥିବ, ଆମେ ଭାବିବା ମିଛ କହୁଛି। ଆରେ ମୁଁ ହିଁ ମାଖନ ଖାଇଛି ସେ କହୁଛି, ଭୁଲ ତାର ନାହିଁ, ଏ ଟିକେ ନଟଖଟିଆ ତ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଟିକେ ଭୁଲିଗଲେ ଆଜ୍ଞା। ନା କୁହନ୍ତୁ।
ପ୍ରଶାନ୍ତ କୁମାର ପାତ୍ର।
କୋଉଟା?
ଖଣ୍ଡପଡ଼ା ବୋଦସା।
ଖଣ୍ଡପଡ଼ା। ଖଣ୍ଡପଡ଼ା, ଖଣ୍ଡା ଜଳ ଜଳ, ଭଲ କଥା। ସେତେବେଳର ନାଁଟି ରାଜାଙ୍କ ସମୟରେ ଯିଏକି କବି ଆମର ଉତ୍କଳକଣ୍ଠ ଯଦୁମଣି ଭଲ କଥା କହିଥିଲେ। ହଉ, ତେବେ କ'ଣ ରହିଛି ଅନୁଭୂତି ଆପଣଙ୍କର?
ଆଜି ଆଜ୍ଞା ଅନୁଭୂତି ତ ମୁଁ 5 ଘଣ୍ଟା ଅପେକ୍ଷା କରିଛି, ତ ବିନା ଡୋରିରେ ଜଗନ୍ନାଥଙ୍କୁ ଦେଖା ହୁଏନି। ତ ଆଜି ଯେଉଁ ଦର୍ଶନ ମୁଁ ପାଇଛି, ତ ମୁଁ କେବେ ମୋ ପିଲାଦିନୁ ଏମିତି ଦର୍ଶନ ପାଇନି। ମୋର ଆଜି ବହୁତ ଭଲ ଅନୁଭୂତି, ସତିକି ବହୁତ କିଛି ମନ କଥା ମୁଁ ଜଗନ୍ନାଥଙ୍କୁ ଆଜି କହିଛି। ଆଉ ଧନ୍ୟବାଦ ଦେବି ଏଥିପାଇଁ, ମୋ ସାଙ୍ଗ ମୋତେ ଧରିକି ଆସିଥିଲା। ତ କାଲି ଚିନ୍ତା କଲୁ, ସକାଳୁ ଆମେ ବାହାରି ଗଲୁ, କିନ୍ତୁ ସବୁ ମାସରେ ମୁଁ ପୁରୀ ଜଗନ୍ନାଥଙ୍କୁ ଦେଖିବାକୁ।
ନାଇଁ, ବହୁତ ଗୁଡ଼ିଏ ମନ କଥା ଆପଣ ମହାପ୍ରଭୁଙ୍କୁ କହିଛନ୍ତି, ମହାପ୍ରଭୁ ଶୁଣିଲେ?
ଆଜ୍ଞା।
ମହାପ୍ରଭୁ ବି ଶୁଣିଛନ୍ତି, ଏ ଭରସା ବି ଅଛି। ଆଗରୁ କେବେ କିଛି ଶୁଣିଛନ୍ତି ଆପଣଙ୍କର ମନ କଥା?
ଆଜ୍ଞା, ମୁଁ ମନ, ହଁ, ସଦାବେଳେ ମୁଁ ଜଗନ୍ନାଥଙ୍କୁ ହିଁ ଭରସା କରେ ମୁଁ ଆଉ।
ନାଇଁ, ଆମ ଓଡ଼ିଆ ଜାତିର ଇଷ୍ଟ ବାରିର ପନିପରିବା ହେଲେ ତ ଆଗ ମହାପ୍ରଭୁଙ୍କ ନାମରେ ଆମେ ଟେକି ଦିଏ, ଏଇ କଥା ତ ଠିକ। ଯାହା ଶୁଭ କାର୍ଯ୍ୟ ହବ ଆଗ ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କ ପାଖକୁ ଯିବ, ନଚେତ ଗ୍ରାମ ଇଷ୍ଟ ପାଖରେ ଯିଏ ଥିବେ ତାଙ୍କୁ ଦିଆଯାଏ। ଆପଣ ଯୋଉ କହିଲେ ମୋର ମନ କଥା ମହାପ୍ରଭୁ ଶୁଣିଛନ୍ତି, କେବେ ଆଗରୁ କିଛି ଶୁଣିଛନ୍ତି? ଗୋଟିଏ ଉଦାହରଣ।
ମୁଁ ଯେତେବେଳେ ଆସେ, ଯେଉଁ ଆଜି ଦର୍ଶନ ମୁଁ କରିପାରିବିନି, ଗୋଟିଏ ଥର ମୁଁ ଫେରିକି ଯାଇଛି। ତ ସଦାବେଳେ ମୁଁ ଚିନ୍ତା କରେ ଯେ ପ୍ରଭୁ ମୋତେ ଟିକେ ଦର୍ଶନ ଦିଅ, କିନ୍ତୁ ଦେଇଛନ୍ତି। ମୁଁ ଆଗରୁ ଏମିତି ଥରେ ଫେରି ଯାଇଥିଲି, ପୁଣି କେମିତି କ'ଣ ହେଇକି ମୁଁ ଦେଖା ହେଇଛି ଜଗନ୍ନାଥଙ୍କୁ। ତ ଏଇଟା ମୋ ପାଇଁ ବହୁତ ଗର୍ବ କଥା। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଦର୍ଶନ ପାଇଛି, ସେଇଟା ହିଁ ମୋର ବଡ଼ ଗର୍ବର କଥା। ହଉ, କାହିଁକି ଆଉ ଆଗକୁ ଫେଣେଇ ଫେଣେଇକିରି ଯିବା, ନାଇଁ କି? ସାର୍ ଯେତେବେଳେ କହିଲେ ଆମେ ମହାପ୍ରଭୁ ଦର୍ଶନ ପାଇଛି, ମହାପ୍ରଭୁ ମନ କଥା ସବୁ ଖୋଲିକି କହିଛି, ମହାପ୍ରଭୁ ତାଙ୍କ କଥା ଶୁଣିବେ ବା ଶୁଣିଛନ୍ତି, ଏ ଭକ୍ତଙ୍କ ଅନ୍ଦର କି ବାତ ହେ। କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ତ ଏଇ ମାଧ୍ୟମରେ ଦେବି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତ ସମସ୍ତଙ୍କୁ ନିଜର ପିତାମାତାଙ୍କୁ ସେବା କର, ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ନିହାତି ଆସନ୍ତୁ। ଜୟ ଜଗନ୍ନାଥ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ନିଶ୍ଚିନ୍ତ, ମୁଁ ଦେଖେ ସଦାବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନା କୁହନ୍ତୁ।
ମୁଁ ଆଡ଼ଭୋକେଟ୍ ଦିଲ୍ଲୀପ କୁମାର ଜେନା, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର କୋଉ ଜାଗା?
ଭୁବନେଶ୍ୱର ମୁଁ ସମ୍ ହସ୍ପିଟାଲ, ସାମପୁର ଏରିଆ।
ଏରିଆ। ଆଚ୍ଛା, ହଉ, କ'ଣ ରହିଛି ସାର୍ ଅନୁଭୂତି?
ଅନୁଭୂତି ତ ଭାବ ଭକ୍ତି ଭଲ ପାଇବାରୁ ଆରମ୍ଭ ହୁଏ ସମ୍ପର୍କ। ଆଉ ଭକ୍ତି ଥିଲେ ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ସେଇ ଭକ୍ତି ନେଇ ଆମେ ବହୁତ ଦୂରରୁ ଆସିଛୁ ଏବଂ ବହୁତ ଲୋକ ମଧ୍ୟ ବହୁତ ଜିଲ୍ଲା, ବହୁତ ରାଜ୍ୟ, ବହୁତ ମାନେ ଭାରତ ବର୍ଷରୁ ଆସିଛନ୍ତି ଆଜି। ତେଣୁ ଯାହା ହଉ, ଏଇ ଯେଉଁ ଭାବର ଠାକୁର ସିଏ, ଯେଉଁଠି ଭକ୍ତି ଥିବ ଯେଉଁଠି ଭାବ ଥିବ ସେ ହିଁ ଆସନ୍ତି। ତେଣୁ ଆଜି ବହୁତ ସମୟ ଅପେକ୍ଷା କଲା ପରେ ମଧ୍ୟ ଧାଡ଼ିରେ ଆମେ ପ୍ରଭୁଙ୍କୁ ସାହାଣ ମେଳାରେ ଦର୍ଶନ କଲୁ ଏବଂ ଦର୍ଶନ କରିବାର ଯେଉଁ ଅନୁଭୂତି, ପ୍ରଭୁ ସତିକା ଡାକୁଛନ୍ତି, ଆ ମୋ ଭକ୍ତ ମୋ ପାଖକୁ ପଳିଆ। ତେଣୁ ଆମେ ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଆଜି ଶରଣାଶ୍ରିତ ହେଇଗଲୁ ଏବଂ ପ୍ରଭୁଙ୍କ ପାଦ ତଳେ କୋଟି ପ୍ରଣାମ ଜଣାଇଲୁ ଏବଂ ନମ ହୋଇ ଆମେ ପଡ଼ିଗଲୁ। ପ୍ରଭୁ, ଏ ସଂସାରକୁ ମଙ୍ଗଳ କର, ଏସବୁ ଭକ୍ତ ଭଲରେ ରଖ, ସମସ୍ତେ ଭଲରେ ରୁହନ୍ତୁ, ଏ ଜଗତର ନାଥ ତମେ। ତେଣୁ ଜଗତକୁ କିପରି ଜଗତର ନାଥ ହିସାବରେ ତେଣୁ ପ୍ରଭୁ ସମସ୍ତଙ୍କୁ ଭଲରେ ରଖ, ସମସ୍ତେ ସୁସ୍ଥ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ସମସ୍ତଙ୍କ ଭିତରେ ସେ ଭ୍ରାତୃଭାବ ସୃଷ୍ଟି ହେଉ। ଆଜି ଇଏ ହେଉଛି ମୋର ସନ୍ଦେଶ ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ଅନୁଭୂତି ଆପଣ ଏପର୍ଯ୍ୟନ୍ତ କହିଲେନି, ଆପଣ ଅନୁଭବ କ'ଣ କରିଛନ୍ତି ମହାପ୍ରଭୁଙ୍କୁ? ଅଗଣିତ ଜଗନ୍ନାଥ ପ୍ରେମୀ ଅପେକ୍ଷା କରିଛନ୍ତି, ଆପଣ କିଛି ଅନୁଭବ କରିଛନ୍ତି ଯେଉଁ ଅନୁଭବକୁ ନେଇକି ସେମାନେ ଆପ୍ୟାୟିତ ହେବେ ଆଉ ତାଙ୍କର ବିଶ୍ୱାସ ମଧ୍ୟ ଅଧିକ ବଢ଼ିଯିବ?
ନା, ଅନୁଭୂତି ଇଏ ହେଉଛି ଭାବ ଥିଲେ ଅନୁଭୂତି।
ଆପଣ କି ପ୍ରକାର ଭାବ ଲଗେଇଛନ୍ତି?
ମୋର ଭାବ ହେଉଛି, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ମୁଁ ରାତି 4ରୁ ଉଠେ, ପ୍ରଭୁଙ୍କୁ ଆଗେ ଦର୍ଶନ କରେ। ମୁଁ ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କୁ ଡାକେ, ପ୍ରଭୁ ଆଜିର ଦିନଟି ସମସ୍ତଙ୍କ ପାଇଁ ଭଲରେ ରହୁ, ମୋ ପାଇଁ ମଧ୍ୟ ଭଲରେ ରହୁ, କେବେ ମୁଁ କାହାର କ୍ଷତି କରିବାକୁ ଚାହୁଁନି, ମୋତେ ସେ ବୁଦ୍ଧି ଦେନା। ଏବଂ ସେଇ ଯେଉଁ ଅନୁଭୂତି ଥିଲା, ମୁଁ ଯେଉଁ ବିଭିନ୍ନ ସମୟରେ ପ୍ରଭୁଙ୍କ ପାଖକୁ ଆସେ, ପ୍ରଭୁଙ୍କ ପାଖରେ ପହଞ୍ଚେ ଏବଂ ଗୁହାରି କରେ। ତେଣୁ ବିଭିନ୍ନ ସମସ୍ୟା ରହିଛି ଯେ କି ଆମେ ସ୍ୱାସ୍ଥ୍ୟଗତ ହେଉ କି ଆମ ପାରିବାରିକ ହେଉ ଏବଂ ବନ୍ଧୁ ଏବଂ ପରିବାରର ସମସ୍ତଙ୍କ ଦେହ ସୁସ୍ଥ ହେଇଯାଉ, ଏହି ହିସାବରେ ମୁଁ ମଧ୍ୟ ବହୁତ ଥର ପ୍ରଭୁଙ୍କୁ ଡାକିଛି ଏବଂ ପ୍ରଭୁ ଶୁଣିଛନ୍ତି।
କେତେ ଗୁଡ଼ିଏ ସମସ୍ୟା ନେଇକି ମହାପ୍ରଭୁ ସମସ୍ୟା ମଧ୍ୟ ଦୂର କରିଛନ୍ତି, ପ୍ରଭୁ ଶୁଣିଛନ୍ତି। ଗୋଟିଏ ଉଦାହରଣ।
ଉଦାହରଣ ଏମିତି ଆମେ ଥରେ ଭୁବନେଶ୍ୱରରେ ଆମେ ଶୋଇଥିଲୁ ଘରେ, ମୁଁ ଶୋଇଛୁ ଘରେ, ରାତି 3ଟା 4ଟା ହେବ, ସ୍ୱପ୍ନ ଆସିଲା। ଏବଂ ମୋର ଗାଁ ହେଉଛି ଯାଜପୁର ବରୀ, ଯେଉଁଠି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ମାଟି, ସେ ଦାୟଦ ଆମେ। ତେଣୁ ବିଦଗ୍ଧ କବି ଯେହେତୁ ସେ ରାଧାକୃଷ୍ଣଙ୍କ ପ୍ରେମରେ ଲୀଳା ହେଇଥିଲେ, ତେଣୁ ଆମେ ସେଇ ବିଦଗ୍ଧ ମାଟିରୁ ଯେହେତୁ ଆସିକି ଏଠି ଭୁବନେଶ୍ୱରରେ ବସବାସ କରୁଛୁ, ତେଣୁ ଥରେ ସ୍ୱପ୍ନ ଆସିଲା, ସେ ଅଭୟ ନୃସିଂହ ଠାକୁରଙ୍କୁ ଯାଇକି ତୁ ତାର ମନ୍ଦିର ପ୍ରତିଷ୍ଠା କର, ମନ୍ଦିରକୁ ଚାହାଁ। ତେଣୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେଦିନ ସକାଳୁ ଭୋରୁ ଉଠି ଗଲୁ, ପ୍ରଭୁଙ୍କ ମନ୍ଦିର ମଧ୍ୟ ଚାଲିଥାଏ। ତେଣୁ ଯାଉ ଆମେ କର୍ତ୍ତା କର୍ତ୍ତି ହେଇ ସେ ଠାକୁରଙ୍କୁ ପ୍ରତିଷ୍ଠା କଲୁ। ଏବଂ ଏଇଟା ତ କହିବା କଥା ନୁହେଁ, ପ୍ରଭୁଙ୍କ ପାଖରେ ଯେମିତି 3 ଦିନ 4 ଦିନ ବ୍ୟାପୀ ଯେଉଁ ମହୋତ୍ସବ ହେଲା, ଅନ୍ନଛତ୍ର ହେଲା, ପାଖାପାଖି ଏ 10 ଖଣ୍ଡ 20 ଖଣ୍ଡ ଗାଁରୁ ପଞ୍ଚାୟତରୁ ଲୋକମାନେ ଆସିଲେ ଏବଂ ସେ ମଧ୍ୟ ପବିତ୍ର ହେଲା, ସେଠି ମଧ୍ୟ ପ୍ରଭୁ ଜଗନ୍ନାଥ ବିଜେ ହେଲେ। ତେଣୁ ଇଏ ହେଉଛି ମୋର ଅନୁଭୂତି, ଯେଉଁ ଅନୁଭୂତି ମାଧ୍ୟମରେ ମୁଁ ଆଜି ମୋ ଭକ୍ତମାନଙ୍କୁ ସମସ୍ତଙ୍କୁ କହିବି, ପ୍ରଭୁଙ୍କୁ ଶରଣାଶ୍ରିତ ହୁଅ, ନିଜର ସ୍ୱାର୍ଥ ତ୍ୟାଗ କର, ବାପା ମାଆକୁ ସମ୍ମାନ କର, ବାପା ମାଆକୁ ଭକ୍ତି କର ଏବଂ ନିଶ୍ଚିତ ଭାବରେ ଭଗବାନଙ୍କୁ ତୁମେ ପାଇବ।
ବିଦଗ୍ଧ କବି ଅଭିମନ୍ୟୁ ପରି ମନେ ପଡ଼ିଯାଉଛି ପ୍ରଥମ ବିଦଗ୍ଧ ଚିନ୍ତାମଣି, ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରିଛ ଶ୍ରୀହରି। ଅବ୍ୟକ୍ତ ଲୀଳାକୁ ସେ ବ୍ୟକ୍ତ କରିଛନ୍ତି। ମହାପ୍ରଭୁଙ୍କ କଥା ବଡ଼ ସୁନ୍ଦର ସୁନ୍ଦର କଥା। ବିଦଗ୍ଧ କବି, ସେ ମାଟି, ସେ ମାଟିକୁ ମଧ୍ୟ ମୁଣ୍ଡିଆ। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖି ବହୁତ ବହୁତ ଭଲ ଲାଗେ। ପ୍ରଭୁଙ୍କ ନାଁ ଶୁଣିକି ତ ସେ ଟିଭି ଆପଣ ଆଉ ରିମୋଟ୍ ଚେଞ୍ଜ କରିହେବନି ଆଉ। ତେଣୁ ପ୍ରଭୁଙ୍କ ପାଖରେ ଆଜି ମୁଁ ଗୁହାରି କରୁଛି, ପ୍ରଭୁ ଆପଣମାନେ ମଧ୍ୟ ଭଲରେ ରୁହନ୍ତୁ ଏବଂ ଆପଣଙ୍କ ଟିଭି ଏମିତି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁ ଏବଂ ଭକ୍ତମାନଙ୍କ ଭିତରେ ଯେଉଁ ଆବେଗ ରହିଛି, ଯେଉଁ ଭକ୍ତି ରହିଛି, ଯେଉଁ ଭାବ ରହିଛି, ଯେଉଁ ସ୍ନେହ ରହିଛି, ଯେଉଁ ମମତା ରହିଛି, ଆଜି ପ୍ରଭୁଙ୍କ ପାଖରେ ଆଜି ସେ ଢାଳି ଦିଅନ୍ତୁ ଏବଂ ପ୍ରଭୁ ସମସ୍ତଙ୍କୁ ଆଶିଷ ଦିଅନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କମଳ ଲୋଚନ କର, କନ୍ଧମାଳ ଫୁଲବାଣୀ।
କମଳ ଲୋଚନ ଶ୍ରୀହରି
ଜୟ ଜଗନ୍ନାଥ। ଜଗନ୍ନାଥ ଅପାର କୃପା।
କରେଣ ଶଙ୍ଖ ଚକ୍ରଧରି। ଚାଲିଲା ଚଉତିଶା। ହଉ, ବଢିଆ ନାଁଟିଏ କମଳ ଲୋଚନ। ହଁ, ବଢିଆ ନାଁଟିଏ। କେତେ ଭାବିଛନ୍ତି ବାପା ମା ମାନେ ଦେଇଛନ୍ତି ନା।
ମୁଁ ହନୁମାନର ପୂଜକ, ପୂଜା ପାଠ କରୁଛି ଆମର କନ୍ଧମାଳ ସୁଟୁରୁଗୁମ୍ପାରେ। ଆଉ ଜଗନ୍ନାଥ ଅପାର କୃପା, ଦୀର୍ଘ 6 ଅପାର କୃପା, ଅପାର କୃପା।
କଣ କୃପା କରିଛନ୍ତି? ଗୋଟେ ଉଦାହରଣ ଦିଅ, ଗୋଟେ ଉଦାହରଣ ଦିଅ ସିଧା କୁହ।
ଉଦାହରଣ, 6 ବର୍ଷ ତଳେ ମୋତେ ମୋର ପେଟ ଖରାପ ହେଇଯାଇଥିଲା।
ସିଆଡ଼େ ମୁହଁ, ସିଆଡ଼େ।
ମୁଁ ବମ୍ବେରେ ଅପରେସନ୍ ହେଲି, ବୁର୍ଲାରେ ଅପରେସନ୍ ହେଲି।
ବମ୍ବେଟା ପଳେଇବ ସିଆଡ଼ିକି ଟିକେ। ହଁ, ଏଇଠି ଠିଆ ହୁଅନ୍ତୁ। ଏଇପଟେ ସମସ୍ତେ ଚାହିଁଛନ୍ତି ଆପଣଙ୍କ ମୁହଁରୁ ଶୁଣିବା ପାଇଁ।
ମୁଁ ବମ୍ବେ ଯାଇକିରି ପେଟ ଅପରେସନ୍ ହେଲି, ତଥାପି ଭଲ ହେଇପାରିଲି ନାହିଁ।
ବୁର୍ଲାରେ ଯାଇକିରି ବହୁତ ଟ୍ରିଟମେଣ୍ଟ କଲି, ହେଲା ନାହିଁ। କିନ୍ତୁ ଆସିକିରି ଜଗନ୍ନାଥ ମନ୍ଦିରକୁ ଆସିଲି। ମୁଁ ମୋର ମନରେ ଇଏ ଥିଲା ଯେ ମୁଁ ତ ନିଜେ ମରିଯିବି, କାହିଁ ଜଗନ୍ନାଥ ଧାମରେ ମରିକିରି ପୁଣ୍ୟ ହେବି। ଏଇଟା ଆମର ଗୋଟେ ପୁତୁରା ଥାଏ ତାରାମଠ, ତାରାମଠରେ 6ଟା ପଇଡ଼ ପିଟିଲି। ମୋତେ କଳା ଲୋକଟେ ଆସିକିରି କହିଲା, ବା ଗୋସାଇଁ ମହାପ୍ରଭୁ, ଏ 6ଟା ପଇଡ଼ ପିଇ ଦିଅ, ତମେ ଭଲ ହେଇଯିବ। ମୁଁ 6ଟା ପଇଡ଼ ପିଇଦେଲି, ସମ୍ପୂର୍ଣ୍ଣ ଭଲ ହେଇଛି। ସେଦିନଠାରୁ ମୋର ଜଗନ୍ନାଥ ଆରାଧ୍ୟ ଦେବତା। ଜୟ ଜଗନ୍ନାଥ।
ଆରେ ସତରେ ଆମ ମହାପ୍ରଭୁ କେଡ଼େ ଦୟାଳୁ। ଆମ ମହାପ୍ରଭୁଙ୍କ କଥା ବି ଅବର୍ଣ୍ଣନୀୟ। କୁଆଡ଼େ ବମ୍ବେ ବୁର୍ଲା ବୁଲି ବୁଲି ଆସିଲେ, ଲାଷ୍ଟକୁ ଏଇ ମହାପ୍ରଭୁ ଆମର ଯଦି ନାଇଁ, ଆମ ମହାପ୍ରଭୁ ଟିକେ ପରୀକ୍ଷା କରନ୍ତି ନାଇଁ?
ହଁ, ପରୀକ୍ଷା ଦେଖନ୍ତି।
ତମେ 6ଟା ପଇଡ଼ ଯଦି ଭଲ କରିବାର ଥିଲା, କାହିଁ ଲୋକଟାକୁ ବମ୍ବେ ବୁର୍ଲା ବୁଲଉଥିଲ?
କଷ୍ଟ କ'ଣ ପାଇଁ ଦଉଥିଲେ? ସେଥିପାଇଁ ଠାକୁରଙ୍କ ଅପାର କୃପା। ଇଏ ତ ଆମର ଇଷ୍ଟ ଦେବତା, ଇଷ୍ଟ ଦେବତା।
ମତେ କାହିଁ ଚାହୁଁଛ? ସବୁ ସଦା ସବୁ ଆମର ଭକ୍ତମାନେ ସବୁ ଅଗଣିତ ଜଗନ୍ନାଥ ପ୍ରେମୀ ଅଛନ୍ତି, ସିଏ ଟିକେ ଚାହିଁଦେଲେ ମନ କେତେ। ତାହେଲେ ଏବେ ହନୁମାନଙ୍କ ମନ୍ଦିରରେ ପୂଜାପୂଜି ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ପୂଜା କରୁଛି ଆଜ୍ଞା। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ହିଁ କାମନା।
ଜୟ ଜଗନ୍ନାଥ ଟିଭି ଦେଖ?
ଦେଖେ, ସବୁବେଳେ ଦେଖେ ଆଜ୍ଞା, ସବୁବେଳେ ଦେଖେ। ଓ ବହୁତ ଖୁସି।
ବହୁତ ଖୁସି, ଏବେ ବି ଖୁସି ଲାଗୁଛନ୍ତି। ଏମିତି ହସ ଖୁସି ସମସ୍ତେ ରୁହନ୍ତୁ, ନାଇଁ କି ଭାଇ? ଗୋଟେ ଆମେ କ'ଣ ଦେଖିବା, ହସ ଖୁସି ରହିବା, ଖୁସି ରହିବା। କାହିଁକିନା ଆମେ କାହାକୁ ମାନେ ହସେଇ ଟିକେ ପାରିବାନି, ଦୁଃଖ କାହିଁକି ଦେବା? କାହିଁକି ମନରେ କେତେବେଳେ ଦୁଃଖ ତ ଆସୁଛି, ଆସିବ ଯିବ। ତେଣୁ ସଦାବେଳେ ଖୁସି ରହିବାକୁ ଚେଷ୍ଟା କରିବା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛନ୍ତି? ଆସ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ ଦେଖି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କେଶବ ଚନ୍ଦ୍ର କର। ନା କେଶବ ଚନ୍ଦ୍ର କର।
କେଶବ ଚନ୍ଦ୍ର କର, କୋଉଠୁ ଆସିଛନ୍ତି?
କନ୍ଧମାଳ ଜିଲ୍ଲା ଫୁଲବାଣୀ।
କନ୍ଧମାଳ ଜିଲ୍ଲା ଫୁଲବାଣୀ। ଫୁଲ ଆଣିଛନ୍ତି?
ନା।
ହଉ, ସେ ଆସିଲା ବେଳକୁ ମଉଳିଯିବ, କାରଣ ତୋଳିକି ରଖିଲା ବେଳକୁ। ଭଲ କଥା ଟିକେ ମନେ ପଡ଼ିଯାଉଛି, ଫୁଲ ଆଣିଥିଲି ଫୁଲବାଣୀରୁ, ଆଉ ମହାପ୍ରଭୁ ତାକୁ ଗ୍ରହଣ ବି କର। ତେବେ କ'ଣ ରହିଛି ଅନୁଭୂତି?
ଥରେ ଆମେ ସାଙ୍ଗମାନଙ୍କ ସହିତ ଦାରିଙ୍ଗବାଡ଼ି ଯିବା ସମୟରେ ଆମର ଆକ୍ସିଡେଣ୍ଟ ହେଇଯାଇଥିଲା। ସେଇଠି ଆମର ଯୁବ ମାନେ ମୁଁ ଗାଡ଼ି ଡ୍ରାଇଭ୍ କରୁଥିଲି, ସେ ସମୟରେ ମୋ ସାଙ୍ଗମାନେ ପଛପଟେ 2 ଜଣ ବଇଥିଲେ। ଭଗବାନଙ୍କ ଜଗନ୍ନାଥଙ୍କ କି ଦୟା ହେଲା, ମୋର କିଛି ହେଇନି। ସାଙ୍ଗମାନଙ୍କୁ ହିଁ କିଛି ହେଲା, ସାଙ୍ଗମାନଙ୍କୁ ହିଁ ହାତ ଗୋଡ଼ ଖଣ୍ଡେ ହେଇଛି, ମୋର କିଛି ହେଇନି ଭଗବାନ ଦୟାରୁ। ସେ ନେଇ ଜଗନ୍ନାଥଙ୍କ ହିଁ ମହିମା, ଯାହା ସବୁ ଜଗନ୍ନାଥଙ୍କର କୃପା।
ମହାପ୍ରଭୁ ଆମର ଦୟାଳୁ ନୁହଁ? ଦେଖିଲେ ହିରୋ ଭଳିଆ ଗୋଟେ ଚେହେରା ରହିଛି, ଆଉ ବନେଇଛନ୍ତି, ଆଉ ୟା ପୁଣି ଦେହ ମୁଣ୍ଡ କୋଉଠି ଗୋଟେ ଖଣ୍ଡିଆ ଖାବରା ଭଙ୍ଗା ଭଙ୍ଗି ହେଇଗଲେ ପୁଣି ସେ ପୁଣି ମତେ କହିବ, ତେଣୁ ମୁଁ ଦେଇଛି, ତେଣୁ କାହିଁକି ତାକୁ କ'ଣ କଲବଲ କରିବି? କ'ଣ କର?
ଆଜ୍ଞା, ମୁଁ +3 ଏବେ ପାଠ ପଢୁଛି ଓଡ଼ିଆ ଅନର୍ସରେ, ଆମ ଗଭର୍ଣ୍ଣମେଣ୍ଟ।
ଅନର୍ସ +3 ପଢୁଛ? ଆରେ ହେ, ସେ ଡେଙ୍ଗାରେ ବଢି ଯାଇଛନ୍ତି। କଣ କଣ୍ଟେଷ୍ଟ ଲଗେଇବ ଅମିତାଭ ବଚ୍ଚନ ସାଙ୍ଗରେ?
ନାଇଁ ଆଜ୍ଞା।
ହଉ, ଲଗେଇଲେ ବି କ'ଣ ହେଇଯାଉଛି? ସେ ଡେଙ୍ଗା ଏଇନା କେତେ ବର୍ଷ ହେଲା କି? କେତେ ବୟସ?
ମୋର 19 ବର୍ଷ ହଉଛି।
19? ଇଏ ଆହୁରି 22-24 ବର୍ଷ ପର୍ଯ୍ୟନ୍ତ ବଢିବେ ପିଲା, ଆଉ କ'ଣ? ହଉ, ଏତିକି ହଉ, ଏମିତି ଉଚ୍ଚା ହବା ଦରକାର ବି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ବି ଜଗନ୍ନାଥଙ୍କୁ ମଧ୍ୟ ଭକ୍ତି ରଖନ୍ତୁ, ଯାହାଫଳରେ ନିଜ ମନସ୍କାମନା ପୂର୍ଣ୍ଣ ହେବ ଓ ସମସ୍ତେ ଜଗନ୍ନାଥଙ୍କୁ ହିଁ ନିଜର ଇଷ୍ଟ ରୂପେ ପୂଜା କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ତ ପାଠ ପଢ଼େ, ସେଥିପାଇଁ ଦେଖିପାରେନି। ୟୁଟ୍ୟୁବରେ ଯେଉଁ ଚ୍ୟାନେଲ୍ ଅଛି ସେଇଠି ହିଁ ଦେଖିପାରେ, ଆଉ ଟିଭି ତ ଏତେ ସମୟ ଦେଇପାରେନି। ୟୁଟ୍ୟୁବରେ ଯେଉଁ ଜୟ ଜଗନ୍ନାଥ ଅଛି ସେଇଠି ହିଁ ଦେଖିପାରେ।
ସେତିକି ବହୁତ। ଆମେ ୟୁଟ୍ୟୁବରେ ତ ଆମର ସବୁ ଲାଇଭ୍ ବି ଯାଉଛି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଯାଅ ବାବା। ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ସାର୍ ସିଧା ରହିଲେ ନା କୁହନ୍ତୁ।
ସାର୍ ଅସିତ ରଞ୍ଜନ ପଟ୍ଟନାୟକ।
ସାର୍ ଶୁଭିଲାନି।
ସାର୍ ଅସିତ ରଞ୍ଜନ ପଟ୍ଟନାୟକ।
ଅସିତ ରଞ୍ଜନ ପଟ୍ଟନାୟକ, କୋଉଠୁ ଆସିଛନ୍ତି?
ସାର୍ ଖୋର୍ଦ୍ଧା ବେଗୁନିଆ।
ଖୋର୍ଦ୍ଧା ବେଗୁନିଆ। ଓହୋ, ବାଘମାରି ବେଗୁନିଆ, ହଁ, ବୋଲଗଡ଼ ଆଗକୁ ଆଗକୁ ସିଧା। ଆଚ୍ଛା ହଉ ସାର୍, କ'ଣ କେମିତି ଅନୁଭୂତି ଅଛି?
ସାର୍ ଅନୁଭୂତି, ମରିଯାଇଥାନ୍ତି, ମୋ ପରିବାର ମରିଯାଇଥାନ୍ତେ ସାର୍। ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ କରୋନା ହେଇଗଲା ସାର୍, ଅକ୍ସିଜେନ୍ ଲେବୁଲ୍ ଡାଉନ୍ ହେଇଗଲା ସାର୍। 45 ଦିନ ଆଇସିୟୁରେ ପଡ଼ିଲି ସାର୍। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କ ଆଶୀର୍ବାଦରୁ ବଞ୍ଚିକି ଆସିଲି ସାର୍। ସାର୍ କ'ଣ ସାର୍, ବହୁତ କଷ୍ଟ ସାର୍। କେହି ବି ସାର୍ ଏମିତି ବି ହଇରାଣ ହେଇନଥିବେ। ବହୁତ ମୋତେ ଭଗବାନ ମୋତେ ବଞ୍ଚେଇଛନ୍ତି, ଜଗନ୍ନାଥ ବଞ୍ଚେଇଛନ୍ତି ପ୍ରଭୁ।
ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ସଂସାର ଜଗନ୍ନାଥମୟ ହେଇଯାଉ, ଆଉ କିଛି ମୁଁ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ ଜଗନ୍ନାଥଙ୍କ ଇଏରେ ସାର୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍ ସଦାବେଳେ ସାର୍, ସଦାବେଳେ ଦେଖେ। ଆପଣଙ୍କୁ ଦେଖିକି ଆପଣଙ୍କ ପ୍ରବଚନ।
ମହାପ୍ରଭୁଙ୍କୁ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଆସନ୍ତୁ, ମୁଣ୍ଡିଆ ନାଇଁ, ପ୍ରସାଦ ଧରିଛନ୍ତି, ଟିକେ ବୁଲି ଯାଆନ୍ତୁ। ନା କୁହନ୍ତୁ।
ଅଜିତ ନାୟକ ଫ୍ରମ୍ କାଶ୍ମୀରୀ ଘର।
ଅଜିତ ନାୟକ, ଘର କୋଉଠି? ଓଡ଼ିଶାରେ ଘର କୋଉଠି?
କାକଟପୁର, ପୁରୀ।
କାକଟପୁର, ପୁରୀ। ଏବେ ଡ୍ୟୁଟି କୋଉଠି?
କାଶ୍ମୀର, ଲେ ଲଦାଖ।
ଲେ ଲଦାଖ, J&K Udhampur, ତାପରେ ଲେ, ମାନେ ବହୁତ ପୁରା ହିଲ୍ ଏରିଆ।
ପୁରା ହିଲ୍। ଏବେ ବି ବର୍ଷା ହେଉଛି, ବରଫ ପଡ଼ିବା ଆରମ୍ଭ ହେଲାଣି, ଥଣ୍ଡା।
ଟେମ୍ପରେଚର କେତେ ଅଛି?
-4 ଚାଲିଛି ଆଜ୍ଞା।
ମାଇନସ୍?
ମାଇନସ୍ ଚାଲିଛି ଆଜ୍ଞା, ବରଫ ପଡୁଛି।
ମାଇନସ୍ ଚାଲିଛି। ଆପଣ ଚିନ୍ତା କରନ୍ତୁ, ଲେ ଲଦାଖରେ ଏଇଭଳି ଅବସ୍ଥା। ତାପରେ ସେଠୁ ଆସିଲେ ଉଧମପୁର ହସ୍ପିଟାଲ ହିଁ ଆସିବେ ଯିଏ।
ଏବଂ ଉଧମପୁର ଆସି ପଡ଼ିଛି ଫାଷ୍ଟ। ତାପରେ ଆସିକି ଜାମ୍ମୁ, ଜାମ୍ମୁରୁ ଶ୍ରୀନଗର, ଜାମ୍ମୁ, ଜାମ୍ମୁରେ ଟ୍ରେନ୍ ଧରା ପଡ଼ିଛି, ବାଇ ଏୟାର ଧରା ପଡ଼ିଛି। ଆଉ ଯେ ଆମର ବହୁତ।
ଆପଣ କୋଉ ରେଜିମେଣ୍ଟରେ ଅଛନ୍ତି?
ମୁଁ ଯେଉଁ CRPF defence officer.
CRPF defence officer, inspector. ଆଚ୍ଛା ହଉ, ନାଁଟି କ'ଣ କହିଲେ?
ଅଜିତ କୁମାର ନାୟକ।
ଅଜିତ କୁମାର ସାର୍, ଆପଣ ଆମ ଦେଶ ପାଇଁ କେତେ ପରିଶ୍ରମ କରୁଛନ୍ତି ଆଉ ଯାହାଫଳରେ କି ଆମେ ଟିକେ ନିର୍ଦ୍ୱନ୍ଦ୍ୱରେ ଘରେ ଶୋଇପାରୁଛୁ, ଏ ହେଉଛି ସିଧା କଥା। ତେବେ କ'ଣ ଅନୁଭବ କରିଛନ୍ତି, କ'ଣ ରହିଛି ଅନୁଭବ?
ସାର୍, ଜଗନ୍ନାଥଙ୍କ କୃପାରୁ ମୁଁ ଯେଉଁଠିକି ଯାଏ, ମୁଁ ଜଗନ୍ନାଥଙ୍କ ଫଟୋ ଲକେଟ୍ ମୋ ପାଖରେ ଥାଏ। ଗୁଳି ମୋ ଅନେକ ଥର ଫେସ୍ ଟୁ ଫେସ୍ ମୁଁ କରିଛି, ଗୁଳି ମୋ କାନ ଭିତରେ ବାହାରିଯାଏ, କିନ୍ତୁ ଲାଗେ ନା। କିନ୍ତୁ ଜଗନ୍ନାଥଙ୍କ ଲକେଟ୍, ଜଗନ୍ନାଥ ଫଟୋ ମୋ ପାଖରେ ସବୁବେଳେ ପାଇଁ ଥାଏ। ମୁଁ ସମ୍ପୂର୍ଣ୍ଣ ଭାବେ ଦେଶ ପାଇଁ, ଜଗନ୍ନାଥଙ୍କ ପାଇଁ ବହୁତ ଭରସା। ଯେପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଛନ୍ତି, ସେପର୍ଯ୍ୟନ୍ତ ମୋର କିଛି ହେଇପାରିବନି, ମୋ ଦୃଢ଼ ବିଶ୍ୱାସ। ଘରୁ ବାହାରି ଆଜି ରାତିରେ ସ୍ୱପ୍ନ ହେଲା ଆଜି ଆସିବା ପାଇଁ, ମୁଁ ତୁରନ୍ତ ସକାଳୁ ଉଠି 4ଟା ବେଳକୁ ଗାଧୋଇ ଫାଧୋଇ ପଳେଇ ଆସିଲି। ସିଧା ଆସିକି ଭିତରେ ବସି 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 ଘଣ୍ଟା ଧ୍ୟାନ କରି ଏବେ ବାହାରିଲି ଏକା। ବହୁତ ଭଲ ହେଲା, ବହୁତ ଖୁସି ହେଲା, ବହୁତ ଆନନ୍ଦ ଲାଗିଲା। ଯେଉଁଠି ଜଗନ୍ନାଥଙ୍କ କୃପା ଅଛି, କୌଣସି କିଛି କ୍ଷତି ହେବନି। ମୁଁ ଯେଉଁଠି ରୁହେ କାଶ୍ମୀରରେ, ଯେଉଁଟାକି ପୁରା ସମ୍ପୂର୍ଣ୍ଣ ଉଗ୍ରବାଦୀ ଏରିଆ, ନକ୍ସଲେଟ୍ ଏରିଆ, ମୁଁ ତ ବାହାରୁ ବାହାରେ ବିପି ହେଲମେଟ୍ ଜ୍ୟାକେଟ୍ ଲଗାନି ବେଳେ ମୁଁ ସବୁବେଳେ ଜଗନ୍ନାଥ ଫଟୋ ଥାଏ, ମୋର କିଛି ହେବନି। ମୁଁ ବହୁତ କେସ୍ ଫେସ୍ କରିଛି, ମୋର କିଛି ହୁଏ ନା। ସବୁବେଳେ ଜଗନ୍ନାଥଙ୍କ ଆଶୀର୍ବାଦ ମୋ ଉପରେ ଥାଏ। ତାଙ୍କ ଆଶୀର୍ବାଦ କୃପାରୁ, ତାଙ୍କ ଦୟାରୁ, ତାଙ୍କ ଛାୟାରୁ ଏପର୍ଯ୍ୟନ୍ତ ମୁଁ ଚାକିରି କରି ଆସିଛି। ବହୁତ ତାଙ୍କ କୃପାରୁ କିଛି ଅସୁବିଧା ହେଇନି କିଛି ଏପର୍ଯ୍ୟନ୍ତ।
ନାଇଁ, ମହାପ୍ରଭୁ କରନ୍ତୁ। ଜଗନ୍ନାଥ ଯାହାର ସାହା, କାହିଁକି ତାର କ'ଣ ଅସୁବିଧା ହେବ? ଆଉ ମହାପ୍ରଭୁ ସଦାବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆପଣଙ୍କୁ। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଓଡ଼ିଶାବାଲାଙ୍କୁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରି ଅନୁରୋଧ କରିବି, ଜଗନ୍ନାଥଙ୍କୁ ଭରସା କରିବେ ଆଉ ଧର୍ମ ଯେଉଁ ମାନେ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ କରିବେ ନାହିଁ। ଭଗବାନଙ୍କ ଜଗନ୍ନାଥଙ୍କ ଭରସା ଯେପର୍ଯ୍ୟନ୍ତ ଥିବ, ସେପର୍ଯ୍ୟନ୍ତ କିଛି ଅସୁବିଧା ହେବନି। ସମସ୍ତ ଜଗନ୍ନାଥ କୃପା ସବୁ ଭଲ ଚାଲିଥିବ। ମୁଁ ଆରଥର ଆସିଥିଲି, ମୁଁ ଜଗନ୍ନାଥଙ୍କ ପାଖରେ ଗୋଟେ ଆଶୀର୍ବାଦ କରିଥିଲି, ମୋ ପୁଅ ଚାକିରି ହେଇଯାଉ। ପୁଅ ଚାକିରି ହେଇଗଲା ବର୍ତ୍ତମାନ ପୁନାରେ। ଏବେ ଗୋଟେ ମାନେ ଇଏ କୃପା କରି ଆସିଛି। ଦେଖ ଆଗେ ହେଲେ କ'ଣ ହେଉଛି ଜଣାପଡ଼ିବ ପ୍ରଭୁ।
ନାଇଁ, ଆପଣ ଏତେ ଏତେ ବଡ଼ ବିପଦରୁ ଆପଣ ନିଜେ କହିଲେ ଏଇ ବାଟେ ମୋ କାନ ବାଟେ ଗୁଳି ଯାଇଛି, କିନ୍ତୁ ମହାପ୍ରଭୁ ରକ୍ଷା କରିଛନ୍ତି। ଆଉ ଯୋଉଠି ଏତେ ବିପଦ ରକ୍ଷା କରିଛନ୍ତି, ଆଉ ଏସବୁ ସାଧାରଣ କଥା କ'ଣ? ମହାପ୍ରଭୁ ପାଇଁ ବଡ଼ କଥା ନୁହଁ, ନିଶ୍ଚିତ ସବୁଥିରେ।
ସବୁ ତାଙ୍କରି କୃପା, ତାଙ୍କ କୃପା ବିନା କିଛି ହେଇପାରିବନି। ସବୁବେଳେ ତାଙ୍କର କୃପା। ମୁଁ ଘରୁ ବାହାରେ ତାଙ୍କ ମୁଣ୍ଡିଆ ମାରି ଦିଆଯାଏ। ଆଉ CRP ମନ୍ଦିରରେ ଜଗନ୍ନାଥ ଫଟୋ ରଖିଥାଏ। ସବୁଦିନ ଯେତେବେଳେ ଯିବା ଜଗନ୍ନାଥଙ୍କ ମାଳା ଜପେ। ଆଉ ଜଗନ୍ନାଥଙ୍କ ବର୍ତ୍ତମାନ ମୁଁ ନେଇଯାଉଛି ଇଏ ତୁଳସୀ ମାଳା ରଖିଥିବି। ଫାଷ୍ଟ ଜଗନ୍ନାଥଙ୍କ ମୂର୍ତ୍ତିକୁ ଦେଖିବି, ପୂଜା କରିବି, ଧ୍ୟାନ କରିବି, ଜୟ ଜଗନ୍ନାଥ ମାଳା 108 ଥର କରିବି, ତାପରେ ଅନ୍ୟ କାମରେ ବାହାରେ। ମୁଁ ସବୁବେଳେ ପାଇଁ ବିନା ତାଙ୍କ କୃପା ମୁଁ କେବେ ହଲେ ନା କରେ। ସକାଳୁ ଉଠି ବିନା ଜଗନ୍ନାଥ ଦର୍ଶନ ବିନା ତାଙ୍କ କୃପା ବିନା ମୁଁ କୌଣସି କାମ କରେ ନା ଫାଷ୍ଟ। ଆଉ ତାଙ୍କୁ ଯେପର୍ଯ୍ୟନ୍ତ ମୋର ଉମିଦ ଅଛି, ଆଶା ଅଛି, ଭରସା ଅଛି, ଜଗନ୍ନାଥ ଭରସା ଥିବ, ମୋର କିଛି ହେଇପାରିବନି। ଏପର୍ଯ୍ୟନ୍ତ ଭଲ ଚାଲିଛି ପ୍ରଭୁଙ୍କ କୃପାରେ ଏପର୍ଯ୍ୟନ୍ତ। 38 year service completed, I did not any suffer any kind of problem.
ମହାପ୍ରଭୁ ଏମିତି କୃପା କରିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଯାଆନ୍ତୁ ମହାପ୍ରଭୁ। ହଁ, ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ ଏବଂ ବୃକ୍ଷଟିଏ ଲଗାଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଏକାଦଶୀରେ ଉପବାସ ସହ ଏକାଦଶୀରେ ମହାଦୀପ ଦର୍ଶନ ଅତି